Hello friends, very special good evening to all. ମୁଁ ଡିଜି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତେବେ ପିଲାମାନେ, ତୁମମାନଙ୍କର ଯେହେତୁ ବହୁତ ସାରା କ୍ୱାରି ରହିଲା, ତେଣୁକରି ମୁଁ ବାଧ୍ୟ ହେଲି ତୁମମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବା ପାଇଁ। ଆମେ ପିଲାମାନେ ଫଙ୍କସନ୍ର ସବୁ ଆମେ କନସେପ୍ଟ ସାରି ଦେଇଛେ, ବାସ୍ ତାର ପ୍ରିଭିୟସ୍ ଇୟର୍ କ'ଣ କୋଶ୍ଚିନ୍ ଆସିଛି ଆମେ କେମିତି ତାକୁ ଆମେ ସଲ୍ଭ କରିବା ବହୁତ ସହଜରେ, ମାତ୍ର 5 ସେକେଣ୍ଡରେ, କେବଳ 5 ସେକେଣ୍ଡରେ ଫଙ୍କସନ୍ର କୋଶ୍ଚିନ୍ ତୁମର ସଲ୍ଭ ହୋଇଯିବ। ବାସ୍ ଦେଖିବ, ତା ଆନ୍ସର୍ କ୍ଲିକ୍ କରିକି ଆସିବ। କେମିତି କରିବା ସେଇଟା ତୁମମାନଙ୍କୁ ଆଜି ମୁଁ କହିବି। ଆଣ୍ଡ ତୁମେ ଯଦି କନସେପ୍ଟ କ୍ଲାସ୍ କେହି ଦେଖିନ, ତାହେଲେ ନିହାତି ସେ କନସେପ୍ଟ କ୍ଲାସ୍ ଦେଖିନିଅ, ଯାହାଫଳରେ କି ତୁମମାନଙ୍କୁ ଫଙ୍କସନ୍ର ଯେମିତି ବି କୋଶ୍ଚିନ୍ ଆସୁ, ଯେମିତି ବୁଲେଇକି ଯୁଆଡ଼େ ବି ପଚାରୁ, ଯେଉଁ ଲେଭେଲ୍ ବି ପଚାରୁ, ତୁମମାନେ ତାକୁ ନିହାତି କରିକି ଆସିପାରିବ। ଠିକ୍ ଅଛି? ତାହେଲେ ଆଜିର ପିଲାମାନେ ଆମ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା? 2019ରେ ଆସିଥିବା ଫଙ୍କସନ୍ କୋଶ୍ଚିନ୍ ଆଣ୍ଡ ଫାଇନାଲି 2020 ମସିହାରେ ଆସିଥିବା ଫଙ୍କସନ୍ କୋଶ୍ଚିନ୍। ଠିକ୍ ଅଛି? କାରଣ ଏଇ ଦୁଇଟା ମସିହା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଆଣ୍ଡ ଖାସ୍ କରି 2020 ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଣ୍ଡ 2019 ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ହଉ ତେବେ ପିଲାମାନେ, ବର୍ତ୍ତମାନ ଆମ କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯିବା ଆମର ଫାଷ୍ଟ କୋଶ୍ଚିନ୍କୁ। ଠିକ୍ ଅଛି? ତାହେଲେ କ'ଣ ସେ 2019 ମସିହାରେ ଆସିଥିବା ପ୍ରଥମ କୋଶ୍ଚିନ୍ଟି ଥିଲା? ଦେଖ ପିଲାମାନେ, ଦେଇଛି କି if f of x equal to 3x square minus 1 and g of x equal to ପିଲାମାନେ କେତେ ଦେଇଛି ନା ଦେଖ, ଏଫ୍ ଅଫ୍ ଏକ୍ସ ଦେଲା 3x square minus 1, g of x ଦେଲା minus 2x plus 7। Then ଆମକୁ ଏଫ୍ ପ୍ଲସ୍ ଜି ଫାଇଣ୍ଡ କରିବାର ଅଛି, ଦେନ୍ ମାଇନସ୍ ଥ୍ରୀ, ତାର ମାଇନସ୍ ଥ୍ରୀ ଫାଇଣ୍ଡ କରିବାର ଅଛି। ମାନେ କ'ଣ ତୁମମାନଙ୍କୁ ପିଲାମାନେ ମୁଁ କ'ଣ ଶିଖେଇଥିଲି ନା ଫଗ୍ ଶିଖେଇଥିଲି ଗୋଟେ ନା ନାହିଁ? ଫଗ୍ ଅଫ୍ ଏକ୍ସ ପିଲାମାନେ କ'ଣ କହିଥିଲି ନା f of g of x। ବର୍ତ୍ତମାନ ସେଇ ଜିନିଷଟା ଆମେ କରିବା। ଠିକ୍ ଅଛି? ବର୍ତ୍ତମାନ ଆମେ ସେଇ ଜିନିଷଟା କରିବା। ସେଠି ଆମେ କ'ଣ କରୁଥିଲେ ନା ଏଇ ଯେଉଁ ଜି ଅଫ୍ ଏକ୍ସଟାକୁ ଏଇ ଏଫ୍ ଅଫ୍ ଏକ୍ସରେ ଥିବା ଏକ୍ସ ଜାଗାରେ ପୁଟ୍ କରୁଥିଲେ। ତା ମାନେ ଏଇ ଯେଉଁ 3x square minus 1 ଥିଲା, ସେଇ ଏକ୍ସ ଜାଗାରେ ଆମେ ମାଇନସ୍ ଟୁ ଏକ୍ସ ପ୍ଲସ୍ ସେଭେନ୍ର ହୋଲ୍ ସ୍କୋୟାର ନେଇଥାନ୍ତେ, ଇଣ୍ଟୁ ଥ୍ରୀ କରିଥାନ୍ତେ, ମାଇନସ୍ ୱାନ୍ କରିଥାନ୍ତେ, ସେଇଟା ଫଗ୍ ବାହାରିଥାନ୍ତା। କିନ୍ତୁ ଏଠି ଆମ କୋଶ୍ଚିନ୍ କ'ଣ ପଚାରିଛି ନା ସାର୍ କୋଶ୍ଚିନ୍ ପଚାରିଛି, ତାହେଲେ ପିଲାମାନେ ଏଠି ଆମ କୋଶ୍ଚିନ୍ କ'ଣ ପଚାରିଛି ନା f plus g of minus three find କରିବା। ତାହେଲେ ଫାଷ୍ଟ ତୁମେମାନେ ଏଫ୍ ପ୍ଲସ୍ ଜି ଫାଇଣ୍ଡ କର, ଯାହା ଦେଇଥିବ ସେୟା କରିବ। ତାହେଲେ f plus G ମାନେ କ'ଣ? F of x plus g of x। ତାହେଲେ ବର୍ତ୍ତମାନ ଏ ଦୁଇଟାକୁ ମିଶାଅ, ତାହେଲେ କେତେ ହେବ ଦେଖ ନା 3x square minus 1 ମିଶେଇବା ମାନେ ପ୍ଲସ୍ ସାଇନ୍ ରହିଲା, ତାହେଲେ ପ୍ଲସ୍ ମାଇନସ୍ ହେଲେ ମାଇନସ୍ ଟୁ ଏକ୍ସ ପ୍ଲସ୍ ସେଭେନ୍। ବୁଝିପାରିଲ ତ? ଏତିକି ମିଳିଲା ଆମକୁ। ତାହେଲେ ଏଇଟା କେତେ ହେବ ନା 3x square minus two x plus seven minus one କେତେ ହେବ ନା ସାତରୁ ଏକ ଗଲେ ପ୍ଲସ୍ ଛଅ। ଏତିକି ମିଳିଲା ତୁମମାନଙ୍କୁ ପିଲାମାନେ କ'ଣ ନା ଏଇଟା ମିଳିଲା ପିଲାମାନେ କ'ଣ ନା ଏଫ୍ ପ୍ଲସ୍ ଜି। ତାହେଲେ ଏଫ୍ ପ୍ଲସ୍ ଜି ତୁମକୁ ମିଳିଲା ଏତିକି, କିନ୍ତୁ ତୁମକୁ କ'ଣ କହୁଛି ନା f plus g of minus three, ମାନେ ପିଲାମାନେ ଏଇଟା କ'ଣ ପଚାରିଲା ନା f plus g of x ପଚାରିଛି ତୁମକୁ। ତାହେଲେ ଏଠି ଏକ୍ସ ଜାଗାରେ କେତେ ଦେଇଛି ନା ପିଲାମାନେ f plus g of minus three ଦେଇଛି। ତା ମାନେ ତୁମମାନେ ଏତକ ଏକ୍ସ ଜାଗାରେ ବା ଏଫ୍ ପ୍ଲସ୍ ଜି ଯେଉଁ ମିଶାଇଲା ପରେ ଯେଉଁ ଏକ୍ସ ଫାଇଣ୍ଡ କଲ, ସେଇ ଏକ୍ସ ଜାଗାରେ ତୁମମାନେ ପିଲାମାନେ କ'ଣ କରିବ ନା ମାଇନସ୍ ଥ୍ରୀ ପୁଟ୍ କରିବ। ତାହେଲେ ମାଇନସ୍ ଥ୍ରୀ ପୁଟ୍ କଲା ପରେ ଯାହା ଆନ୍ସର୍ ମିଳିବ ସେଇଟା ହେଲା ତୁମମାନଙ୍କର ରାଇଟ୍ ଆନ୍ସର୍। ତାହେଲେ ଦେଖ ମାଇନସ୍ ଥ୍ରୀ ପୁଟ୍ କରିବା, ତାହେଲେ ତିନି ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ ତିନିର ହୋଲ୍ ସ୍କୋୟାର ମାଇନସ୍ ଟୁ, ପୁଣି ଏକ୍ସ ଜାଗାରେ କେତେ ପୁଟ୍ କରିବା ନା ଗୁଣନ ମାଇନସ୍ ଥ୍ରୀ ପ୍ଲସ୍ ସିକ୍ସ। ତାହେଲେ ଦେଖ ବର୍ତ୍ତମାନ ହେଲା ତିନି ମାଇନସ୍ ତିନି ସ୍କୋୟାର କେତେ ନା ନଅ, ମାଇନସ୍ ଦୁଇ ମାଇନସ୍ ତିନି କେଲେ କ'ଣ ଗୁଣିଲେ କ'ଣ ହେଇଯିବ ନା ପ୍ଲସ୍ ଛଅ, ଦୁଇ ତିନି ଦୁଗୁଣେ କେତେ ନା ଛଅ, ପ୍ଲସ୍ ଛଅ। ତାହେଲେ ପିଲାମାନେ ମିଳିଲା କେତେ ନା ନଅ ତିରି ସତେଇଶ, ନଅ ତିରି ସତେଇଶ, ଛଅ ଛଅ ବାର, ନଅ ତିରି ସତେଇଶ, ଛଅ ଛଅ ବାର ମିଶାଇଲେ କେତେ ମିଳୁଛି ନା ସାତ ଦୁଇ ନଅ, ଦୁଇ ଏକ ତିନି। ତାହେଲେ ବର୍ତ୍ତମାନ ଦେଖ 39 କେଉଁ ଅପସନ୍ ଅଛି କି? ହଁ ସାର୍ ଅଛି, ଅପସନ୍ ଡିରେ ଅଛି। ତେଣୁକରି ଅପସନ୍ ଡି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ତୁମମାନଙ୍କର ଯେଉଁ ପିଲାର ଥିଲା ଫଗ୍ର ମାନେ ଯେଉଁ ଡାଉଟ୍ ଥିଲା ଆଣ୍ଡ ଗଫ୍ର ବି ଯେଉଁ ଡାଉଟ୍ ଥିଲା, ଆରାମରେ କରିପାରିବ ଏଥରକ ଏଇ ଟାଇପ୍ର କୋଶ୍ଚିନ୍। ବହୁତ ସାରା କୋଶ୍ଚିନ୍ ତୁମମାନଙ୍କର ଏଥିରୁ ପକାଇଦେଲା 2019ରେ ଆଣ୍ଡ 2020 ମସିହାରେ ତୁମମାନଙ୍କର ପକାଇଦେଲା କ'ଣ ନା check method, injective, surjective or bijective, ଏଥିରୁ ବେଶୀ ପକାଇଥିଲା। ଠିକ୍ ଅଛି? ଏଇଟା ବୁଝିପାରିଲା ତ? ଆରାମସେ ନୋଟ୍ କରିନେବ। ଠିକ୍ ଅଛି, ଆଗକୁ ବଢ଼ିବା। କାରଣ ପିଲାମାନେ ବହୁତ କୋଶ୍ଚିନ୍ ଅଛି ହେଲା, ଛଅ ପାଞ୍ଚ 11ଟା କୋଶ୍ଚିନ୍ ଅଛି ତୁମର। ଟୋଟାଲ୍ 11ଟା କୋଶ୍ଚିନ୍ ଆସିଥିଲା 19 ମସିହାରେ ଛଅଟା, ମାନେ ଦେଖ 7ଟା ସିଫ୍ଟରେ ଛଅଟା କୋଶ୍ଚିନ୍ ଆସିଥିଲା। ଆଉ ସେମିତି 20 ମସିହାରେ ଆସିଥିଲା ପାଞ୍ଚଟା, ମାନେ 7ଟା ସିଫ୍ଟରେ ପାଞ୍ଚଟା କୋଶ୍ଚିନ୍। ମାନେ କମ୍ପଲସରି ଫଙ୍କସନ୍ ଗୋଟେ ମାର୍କ ତୁମର ପଡ଼ିବ ହିଁ ପଡ଼ିବ, ଆଣ୍ଡ ରିଲେସନ୍ ଗୋଟେ ମାର୍କ ପଡ଼ିବ ହିଁ ପଡ଼ିବ। ରିଲେସନ୍ ପ୍ଲସ୍ ଫଙ୍କସନ୍, ତୁମମାନଙ୍କ ଯେଉଁ ରିଲେସନ୍ ପ୍ଲସ୍ ଫଙ୍କସନ୍ ଯେଉଁମାନେ ଦେଖିଛ, 100% ସେମାନେ 2 ମାର୍କ ରଖିପାରିବ, 100%। ଆଣ୍ଡ 2 ମାର୍କ ପଡ଼ିବ ହିଁ ପଡ଼ିବ। ଆଉ କେବେ ବି 2 ମାର୍କ ମାନେ ଆସିବନି ବୋଲି ଗ୍ୟାରେଣ୍ଟି ନାହିଁ। ମାନେ 100% 2 ମାର୍କ ପଡ଼ିବ। ବରଂ ବଢ଼େଇ ପାରେ, ଆଉ +1 କରିକି 3 ମାର୍କ ପକେଇ ପାରେ, କିନ୍ତୁ 2 ମାର୍କ 100% ରିଲେସନ୍ ଅଫ୍ ଫଙ୍କସନ୍ରୁ। ଠିକ୍ ଅଛି? ହଉ, ତାହେଲେ ଦେଖ, ବର୍ତ୍ତମାନ ଏ କୋଶ୍ଚିନ୍ଟା ଦେଖ କ'ଣ ଦେଇଛି। ବହୁତ ଇଜି ଲେବୁଲ୍ କୋଶ୍ଚିନ୍ଟା। କହିଛି କି f of x equal to 2x plus 8, then what is the value of f of x? F of x ର ଭ୍ୟାଲୁ ଆମେ ଫାଇଣ୍ଡ କରିବାର ଅଛି ଯେତେବେଳେ କି x ର ଭ୍ୟାଲୁଟା 6। ତା ମାନେ ପିଲାମାନେ କ'ଣ ଦେଲା? କହିଦେଲା କି ସାର୍, ଏଫ୍ ଅଫ୍ ଏକ୍ସଟା ସାର୍ ଦେଇଛି କେତେ ନା 2x plus 8। F of ଏକ୍ସଟା 2x plus ଦେଇଛି। ତାପରେ କହୁଛି କି ଏଫ୍ ଅଫ୍ ଏକ୍ସ ଫାଇଣ୍ଡ କର ଯେତେବେଳେ କି ଏକ୍ସର ଭ୍ୟାଲୁ ହେଲା 6। ତା ମାନେ କ'ଣ ନା ଆମକୁ ଏଫ୍ ଅଫ୍ 6 ଫାଇଣ୍ଡ କରିବାର ଅଛି। ତାହେଲେ ଏଫ୍ ଅଫ୍ 6 କେମିତି ଫାଇଣ୍ଡ କରିବ ନା already f of x is equal 2x plus 8 ଦେଇଛି। ତାହେଲେ ଖାଲି ଏକ୍ସ ଜାଗାରେ 6 ପୁଟ୍ କରିଦେବ। କ'ଣ ହେବ ନା 2 ଇଣ୍ଟୁ 6 ପ୍ଲସ୍ 8। 2 ଇଣ୍ଟୁ 6 କେତେ ନା 12 ପ୍ଲସ୍ 8। 12 ପ୍ଲସ୍ 8 ପିଲାମାନେ କେତେ ନା 20। ବୁଝିହେଲା? ତାହେଲେ ତୁମମାନଙ୍କ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଡିଟା ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲ ତ? 20 ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବହୁତ ସହଜ କ୍ୱେଶ୍ଚିନ୍ ଥିଲା, କିନ୍ତୁ ତୁମମାନେ ଯେହେତୁ ବାରମ୍ବାର ମୋତେ ବହୁତ ସାରା ପିଲା ମେସେଜ୍ କଲେ, ସାର୍ ଏଇଟା କରନ୍ତୁ, ସେଇଟା କରନ୍ତୁ। କାଲି ରାତି 1 ଯାଏଁ ବି ପିଲା ମେସେଜ୍ କରିଛନ୍ତି ହ୍ୱାଟ୍ସଆପ୍ରେ କି ସାର୍ ଆମର ଇଏ କରନ୍ତୁ, ଜଲ୍ଦି ଜଲ୍ଦି ଟିକେ ମୋତେ ଫଙ୍କସନ୍ ଟିକେ କରିନିଅନ୍ତୁ, ଫଙ୍କସନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିନିଅନ୍ତୁ। ଆଣ୍ଡ ବିକି ବି ବୋଧେ ମାନେ କମେଣ୍ଟ କରିଥିଲା। ବିକି ଆମର ଯିଏ ପ୍ରାୟତଃ ସବୁ କ୍ଲାସେସ୍ କରେ ଆଣ୍ଡ ମଝିରେ ମଝିରେ ରାଗି ବି ଯାଏ ଟିକେ ଟିକେ, ଆଣ୍ଡ ସବୁ କ୍ଲାସେସ୍ ବି ଭଲସେ କରେ। ଆଣ୍ଡ ତାର ବି ଟିକେ ଏନର୍ଜେଟିକ୍, ସେ ବହୁତ ସିରିୟସ୍ ଏକ୍ଜାମ୍କୁ ନେଇକି, ଆଣ୍ଡ 100% ସିଏ ମଧ୍ୟ ସିଲେକ୍ସନ୍ ପାଇବ। କିନ୍ତୁ ଟିକେ ବ୍ୟବହାର ଟିକେ ଏପଟ ସେପଟ କରିଦିଏ, ସେ ଚଳିବ, ତାକୁ ଆଡ଼ଜଷ୍ଟ କରିନେବା। ହଉ, ସିଏ ବି ମୋତେ ମାନେ କମେଣ୍ଟରେ ମେନସନ୍ ବି କରିଥିଲା। ବହୁତ ସାରା ପିଲା ଯେହେତୁ ମେନସନ୍ କରିଥିଲେ, ତେଣୁକରି ବାଧ୍ୟ ହେଲି ମୁଁ ତୁମମାନଙ୍କ ପାଇଁ କରିବା ପାଇଁ। କିନ୍ତୁ ତୁମମାନଙ୍କୁ ଆସିଥାନ୍ତା, ଇଜିଲି ତୁମମାନେ କରିପାରିଥାନ୍ତ। ହଉ, ଠିକ୍ ଅଛି। ହଉ, ତାହେଲେ ଦେଖ, ତାପରେ ଯିବା ନେକ୍ସଟ। ନେକ୍ସଟ 2019 ମସିହାରେ ଆସିଥିବା କୋଶ୍ଚିନ୍ କ'ଣ ଦେଖ। ଦେଖ ପିଲାମାନେ, ଆସିଗଲା ଫଗ୍। ହଁ, ବର୍ତ୍ତମାନ ଫଗ୍ର କୋଶ୍ଚିନ୍ ଆସିଗଲା। ଦେଖ କ'ଣ ଦେଲା ନା if f of x equal to x square, g of x equal to x minus 3, then the value of fog of 5, then the value of fog 5 is what? Then the value of fog of 5 is what? ତାହେଲେ ଦେଖ ପିଲାମାନେ, ଏଟା କେମିତି କରିବ? ତୁମମାନଙ୍କୁ କ'ଣ କହିଛି? ଫାଷ୍ଟରେ ଫଗ୍ 5 ଦେଇଛି। ଫଗ୍ 5 ମାନେ ତୁମକୁ ପିଲାମାନେ କ'ଣ ଫାଇଣ୍ଡ କରିବାକୁ ପଡ଼ିବ ନା f of g of 5। ବୁଝିହେଲା? F of g of 5 find କରିବାକୁ ପଡ଼ିବ। ମାନେ ପିଲାମାନେ, ତୁମକୁ ଆଗ କ'ଣ ଫାଇଣ୍ଡ କରିବା? ଏଇ ଯେଉଁ 5 ଜାଗାରେ ପିଲାମାନେ କ'ଣ ନା ଏକ୍ସ ଏଇଟା ଅଛି, ବୁଝିହେଲା? ତେଣୁ କରିକି ତୁମକୁ ଫଗ୍ ପଚାରିଛି ମାନେ ତୁମେ ଆଗ f of g of x find କରିବ। ତାର ଭ୍ୟାଲୁଟା ଯେତିକି ହେବ, ତା ଜାଗାରେ 5 ପୁଟ୍ କରିଦେବ ଏକ୍ସ ଜାଗାରେ, ତାହେଲେ ଆନ୍ସର୍ ମିଳିଯିବ। ଠିକ୍ ଅଛି? ବୁଝିହେଲା ତ? ତାହେଲେ ଦେଖ କେମିତି କରିବା। ଆମେ ଦେଇଛି f of x x square, g of ଏକ୍ସଟା ହେଲା ଏକ୍ସ ମାଇନସ୍ 3। ତାହେଲେ ଆମକୁ ଫଗ୍ ବାହାର କରିବା। ଆମେ ଫଗ୍ ବାହାର କରିବା। ଫଗ୍ର ଭ୍ୟାଲୁଟା ତାହେଲେ କ'ଣ ପିଲାମାନେ ନା f of g of x। F of g of x ମାନେ ଯେଉଁ ଏଫ୍ ଅଫ୍ ଏକ୍ସ ଜାଗାରେ ଆମେ ଜି ଏକ୍ସ ପୁଟ୍ କରିବା। ତାହେଲେ ଏଫ୍ ଅଫ୍ ଏଇ ଯେଉଁ ଏକ୍ସ ଜାଗାରେ ପିଲାମାନେ କେତେ ଥିଲା ନା ଏକ୍ସ ସ୍କୋୟାର ଭ୍ୟାଲୁ ଥିଲା। ତାହେଲେ ଏଫ୍ ଅଫ୍ ଆମେ ପିଲାମାନେ କ'ଣ କରିବା ନା ଜି ଅଫ୍ ଏକ୍ସର ଭ୍ୟାଲୁଟା ପିଲାମାନେ କେତେ ନା x minus 3। F of x minus 3 ଆମେ ବର୍ତ୍ତମାନ ଫାଇଣ୍ଡ କରିବା। ତାହେଲେ ପିଲାମାନେ, ଏଫ୍ ଅଫ୍ ଏକ୍ସର ଭ୍ୟାଲୁଟା କେତେ ଥିଲା କି ନା ସାର୍ ଏକ୍ସ ସ୍କୋୟାର ଥିଲା। ତାହେଲେ ଏଫ୍ ଅଫ୍ ଏକ୍ସ ମାଇନସ୍ 3ର ଭ୍ୟାଲୁଟା କେତେ ହେବ ନା ସେଇ ଏକ୍ସ ଜାଗାରେ ଆମେ ଏକ୍ସ ମାଇନସ୍ 3 ପୁଟ୍ କରିଦେବା। ତାହେଲେ କେତେ ହେବ ପିଲାମାନେ ନା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। ବୁଝିହେଲା? ଏତେ ଜିନିଷ ପାଇଲ ତ? କିଛି ଆଉ ବାହାର କରିବା ଦରକାର ନାହିଁ, ସଲ୍ୟୁସନ୍ କରନି, ହେଲା? ବହୁତ ଇଜିଲି ଆନ୍ସର୍ ବାହାର କରିଯିବ। ତାହେଲେ ବର୍ତ୍ତମାନ ତୁମକୁ ମିଳିଲା ପିଲାମାନେ କ'ଣ ନା ଫଗର ଭ୍ୟାଲୁଟା ମିଳିଲା। ଏଇ ଫଗର ଭ୍ୟାଲୁଟା ମିଳିଲା x minus 3 whole square। କିନ୍ତୁ ଫଗ୍ ଅଫ୍ 5 ତୁମମାନଙ୍କୁ ପଚାରିଛି। ତୁମମାନଙ୍କୁ କ'ଣ ପଚାରିଛି ନା ଫଗ୍ ଅଫ୍ 5 ପଚାରିଛି। ତାହେଲେ ଫଗ୍ ଅଫ୍ 5 ପଚାରିଛି। ତାହେଲେ ଫଗ୍ ଅଫ୍ 5 ଯେ କ'ଣ ହେବ ପିଲାମାନେ ନା ଏକ୍ସ, ସରି, ଏଇ ଯେଉଁ ଏକ୍ସ ଜାଗାରେ ତୁମେ କ'ଣ ପୁଟ୍ କରିଦେବ? କେବଳ 5 ପୁଟ୍ କରିଦେବ। 5 ମାଇନସ୍ 3 ତାର ହୋଲ୍ ସ୍କୋୟାର। 5ରୁ 3 ଗଲେ କେତେ ନା 2। 2ର ହୋଲ୍ ସ୍କୋୟାର, 2ର ହୋଲ୍ ସ୍କୋୟାର ପିଲାମାନେ କେତେ ନା 4। ତାହେଲେ ତୁମର ଦେଖ, 4 କେଉଁ ଅପସନ୍ ଅଛି କି? ହଁ ସାର୍, ଅଛି, ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲ ତ? ଆରାମରେ କରିପାରିବ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। ହଉ, ତାପରେ ବଢ଼ିବା ନେକ୍ସଟକୁ। ଏଥର ଯାହାର ଫଗ୍ ଆଣ୍ଡ ଗଫ୍ରେ ଡାଉଟ୍ ଥିଲା ତ କ୍ଲିୟର ହେଇଗଲା ତ? ଠିକ୍ ଅଛି। ହଉ, ତାପରେ ଆଗକୁ ବଢ଼ିବା। ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ହେଲା? ଗୋଟେ ଝିଅର ବୋଧେ ସାୟଦ କମ୍ ମାନେ ଡାଉଟ୍ ଥିଲା, ସେ ବୁଝିପାରୁନଥିଲା। ଠିକ୍ ଅଛି। ହଉ, ତାପରେ ଦେଖ ପିଲାମାନେ, ଦେଇଛି ଦେଖ ପିଲାମାନେ, ତୁମର ଇନଭର୍ସ ଫଙ୍କସନ୍ରୁ ଆସିଲା କୋଶ୍ଚିନ୍। ଇନଭର୍ସ ଫଙ୍କସନ୍ରୁ ଆସିଲା ପିଲାମାନେ କୋଶ୍ଚିନ୍। ଦେଖ, ଇନଭର୍ସ ଫଙ୍କସନ୍ରୁ ଆସିଛି କ'ଣ ନା ଦେଖ, ଇନଭର୍ସ ଫଙ୍କସନ୍ ଫାଇଣ୍ଡ କର ଯଦି f of x equal to 5x plus 1 ଅଛି। ତୁମମାନଙ୍କୁ ଅଲରେଡ଼ି ମୁଁ ଏଇଟା କରେଇଥିଲି ବୋଧେ ଏକ୍ଜାମ୍ପଲ୍ରେ, ଅଲରେଡ଼ି ଏକ୍ଜାମ୍ପଲ୍ରେ କରେଇଥିଲି ତୁମମାନଙ୍କୁ। ଏଠି କ'ଣ କହିଥିଲି? ଯଦି ଗୋଟେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ଅଛି, ତାର ଇନଭର୍ସକୁ ଆମେ ପିଲାମାନେ କେମିତି ଲେଖିପାରିବା ନା ଏଫ୍ ଇନଭର୍ସ ଏକ୍ସ ଏମିତି ଲେଖିପାରିବା। ନହେଲେ ଏଇ ଯେଉଁ ଏଫ୍ ଇନଭର୍ସ ଜାଗାରେ ତୁମେ ଜେଡ଼୍ ବି ନେଇପାର, ଜେଡ଼୍ ଅଫ୍ ଏକ୍ସ ନେଇପାର, ତା ଜାଗାରେ ପି ବି ନେଇପାର, ପି ଅଫ୍ ଏକ୍ସ ନେଇପାର। ଏଠି ନେଇଛି କ'ଣ ନା ଜି ଅଫ୍ ଏକ୍ସ, କାରଣ ଦେଖ ଅପସନ୍ ଚାରିଟା ଜାଗାରେ ଆମ ଜି ଅଫ୍ ଏକ୍ସ ନେଇଛି। ଠିକ୍ ଅଛି, ତେଣୁକରି ଆମେ ଡରିବାର ନାହିଁ କି ସାର୍ ଆମକୁ କହିନାହାନ୍ତି। ବୁଝିହେଲା? ଯାହା ବି ଦେଉ କିରେ ଫଙ୍କସନ୍ ଏଇ ଏଫ୍ ଇନଭର୍ସ ଏକ୍ସ ଆମକୁ ଫାଇଣ୍ଡ କରିବାର ଅଛି, ତାର ତରିକାଟା ଆମେ ଜାଣିଥିବା ଦରକାର। ତେଣୁକରି ଏଫ୍ ଇନଭର୍ସ ଜାଗାରେ ଜେଡ଼୍ ଦେଉ, ପି ଦେଉ, ଏ ଅଫ୍ ଏକ୍ସ ଦେଉ କି କ୍ୟୁ ଅଫ୍ ଏକ୍ସ ଦେଉ, ଯାହା ବି ଦେଉ ଆମର କିଛି ଫରକ ପଡ଼େ ନାହିଁ। ବୁଝିହେଲା ତ? ବୁଝିପାରିଲ? ତାହେଲେ ଦେଖ ବର୍ତ୍ତମାନ ଆମେ ଏଇଟାକୁ ସଲ୍ୟୁସନ୍ କରିବା। ତାହେଲେ ପିଲାମାନେ କ'ଣ କହିଥିଲି? କିଛି କରିବନି, ଏକ୍ସ ଜାଗାରେ କ'ଣ ପୁଟ୍ କରିଦେବ ନା ସାର୍ ଏକ୍ସ ଜାଗାରେ ଆମେ ପୁଟ୍ କରିଦେବା, ଏକ୍ସ ଜାଗାରେ ପୁଟ୍ କରିଦେବା ଏଫ୍ ଇନଭର୍ସ ଏକ୍ସ। ତାହେଲେ ଏଠି ଇନଭର୍ସ ଏକ୍ସଟାକୁ ପିଲାମାନେ କେତେ ନେଇଛି କି ନା ଜି ଅଫ୍ ଏକ୍ସ ନେଇଛି। ଠିକ୍ ଅଛି, ଆଣ୍ଡ ଏଫ୍ ଅଫ୍ ଏକ୍ସ ଜାଗାରେ କେତେ ପୁଟ୍ କରିଦେବା ନା ଏଫ୍ ଅଫ୍ ଏକ୍ସ ଜାଗାରେ ସାର୍ ପୁଟ୍ କରିଦେବା ଏକ୍ସ। ଏଇଟା ତୁମମାନଙ୍କୁ ଟ୍ରିକ୍ କହିଥିଲି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ ସେମିତି ଯଦି କରିବା ତାହେଲେ କ'ଣ ହେବ ପିଲାମାନେ? ସେମିତି ଯଦି କରିବା କ'ଣ ହେବ ନା ଏଫ୍ ଅଫ୍ ଏକ୍ସ ଜାଗାରେ କେତେ ପୁଟ୍ କରିବା ନା ଏଫ୍ ଅଫ୍ ଏକ୍ସ ଜାଗାରେ ଏକ୍ସ ପୁଟ୍ କରିବା equal to 5 times g of x। ନା କ'ଣ ଏକ୍ସ ଜାଗାରେ କେତେ ପୁଟ୍ କରିବା ନା ଜି ଅଫ୍ ଏକ୍ସ ବୋଲି କହିଛି ଦେଖ ଏଇଠି। ଠିକ୍ ଅଛି, ତାପରେ ପ୍ଲସ୍ 1। ତାପରେ ଦେଖ ପିଲାମାନେ ଏଇଠୁ ତାହେଲେ 5 ଜି ଅଫ୍ ଏକ୍ସଟା କେତେ ମିଳିବ କି ନା ସାର୍ ମିଳିବ କେତେ ନା ଏକ୍ସ ଏପଟେ ପ୍ଲସ୍ 1 ଥିଲା, ସେପଟେ ଯାଇ ମାଇନସ୍ 1 ହେଇଯିବ, ବାମପଟ ସାଇଡ଼୍ ମାଇନସ୍ 1 ହେଇଯିବ। ତାହେଲେ ପିଲାମାନେ ଜି ଅଫ୍ ଏକ୍ସ କେତେ ମିଳିବ କି ନା 5ଟା ଜି ଅଫ୍ ଏକ୍ସରେ ଗୁଣା ହେଇଥିଲା, ଏପଟେ ହେଲେ କ'ଣ ହେବ ନା ହରା ହେବ ଏକ୍ସ ମାଇନସ୍ 1 ବାଇ 5। ତାହେଲେ ଦେଖ ଏକ୍ସ ମାଇନସ୍ 1 ବାଇ 5 କେଉଁ ଅପସନ୍ ଅଛି କି? ଏକ୍ସ ମାଇନସ୍ 1 ବାଇ 5 ଆରେ ଫାଷ୍ଟ ଅପସନ୍ ହିଁ ଅଛି, ତେଣୁକରି ଫାଷ୍ଟ ଅପସନ୍ ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିପାରିଲା ତ? ସିମ୍ପଲି ସେ ଯାହା ବି ଦେଉ, କେବଳ ଏଇଠି ଏଇ ଗୋଟେ ଜିନିଷ କ'ଣ ତୁମେ କନଫ୍ୟୁଜ୍ ହେଇପାର କି ଏଠି ଜି ଅଫ୍ ଏକ୍ସ ଦେଇଦେଇଛି ଫଙ୍କସନ୍କୁ, ଫଙ୍କସନ୍ ଇନଭର୍ସକୁ। ତୁମମାନଙ୍କୁ କ'ଣ କହିଲି? ତୁମେ ଏଫ୍ ଇନଭର୍ସ ନେଇପାର, ଜି ଏଫ୍ ନେଇପାର, ପି ଏଫ୍ ନେଇପାର, କ୍ୟୁ ଏ ଠାରୁ ଜେଡ଼୍ ଯାଏଁ ଯାହା ବି ନେଇପାର। ଠିକ୍ ଅଛି, କେବଳ ଏଫ୍କୁ ଛାଡ଼ି, କାରଣ ଏଫ୍ ଅଫ୍ ଏକ୍ସ ଅଲରେଡ଼ି ଦେଇଛି ନା। ଠିକ୍ ଅଛି, ବୁଝିହେଲା? ତାପରେ ଯିବା ନେକ୍ସଟ। ଦେଖ ତାପରେ ତୁମମାନଙ୍କୁ କହିଦେଲା କି ଏଠି ଯୋଡ଼େ ସେଟ୍ ଦେଇଛି, ଗୋଟେ ସେଟ୍ ଦେଇଛି ଏ ସେଟ୍ ଯେଉଁଥିରେ କି ଏଲିମେଣ୍ଟ ଅଛନ୍ତି କ'ଣ ପିଲା ନା ଏ ବି ସି, ତିନିଟା ଏଲିମେଣ୍ଟ ଅଛନ୍ତି। ଆଉ ଗୋଟେ ଦେଇଦେଇଛି କ'ଣ ନା ବି ସେଟ୍ ଯେଉଁଥିରେ ଏଲିମେଣ୍ଟ ଅଛନ୍ତି କେତେ ନା 0 1 2 3। ପଚାରିଛି କି which of the following set order pair, order pair ତୁମେ ପ୍ରଥମ ଦିନରୁ ପଢ଼େଇଥିଲେ। ଠିକ୍ ଅଛି, represent function from A to B, A to B, A to B ପିଲାମାନେ ଆମେ ବାହାର କରିବା କ'ଣ ନା କେଉଁଟା ଆମର ଫଙ୍କସନ୍ ହେବ। ତାହେଲେ ଏ ଟୁ ବି ମାନେ ତୁମେ ଆଗ ଫାଷ୍ଟ ଏର ଗୋଟେ ଏଲିମେଣ୍ଟ ଏ ଯଦି ନେବ, ତାହେଲେ ବିରେ ଗୋଟେ ଏଲିମେଣ୍ଟ ତା ସହିତ 0 ନେବ। ବୁଝିହେଲା? ସେମିତି ଯଦି ସେମିତି ଏ ସହିତ 1 ବି ଲେଖିପାରିବ, ଏ ସହିତ 2 ବି ଲେଖିପାରିବ, ଏ ସହିତ 3 ବି ଲେଖିପାରିବ, ଯାହା ଲେଖିପାରିବ କିଛି ଅସୁବିଧା ନାହିଁ। ଠିକ୍ ଅଛି, ତାପରେ ସେମିତି ସେକେଣ୍ଡ ଏଲିମେଣ୍ଟ ଯଦି ବି ନେଉଛ ଏର, ତାହେଲେ ସେ ଆ ଦେହରୁ ବି ଗୋଟେ ଏଲିମେଣ୍ଟ ମନ ଇଚ୍ଛା ଯାହା ବି ନେଉଛ ନିଅ, ମନେକର 2 ନେଲ, ସେଇଟା ବିର ନେଉଥିବା ଦରକାର। ତାପରେ ସେମିତି ସିର ଯଦି ନେଉଛ ଏଠୁ, ତାହେଲେ ସେଠି ସେମିତି ଗୋଟେ ଅଲଗା ଏଲିମେଣ୍ଟ ନେବା ଦରକାର। ଯାହା ବି ନେଉଛ ନିଅ, କି ସେଇ ଜିରୋକୁ ନେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ଦେଖ କିନ୍ତୁ ସବୁତକ ମାନେ ଗୋଟେ ଗୋଟେ ଏଲିମେଣ୍ଟ ଆମର ହେଉଥିବା ଦରକାର। ଠିକ୍ ଅଛି, ମାନେ ଏ ସେଟ୍ରୁ ଯାହା ହେଲେ ବି ଗୋଟେ ଗୋଟେ ଏଲିମେଣ୍ଟ ଥିବା ଦରକାର। ବୁଝିହେଲା? ବୁଝିପାରିଲ ତ? ତାହେଲେ ଦେଖ ତାହେଲେ କ'ଣ ଆମର ଅପସନ୍ ଦେଇଛି ବର୍ତ୍ତମାନ ଚେକ୍ କରିବା। ଦେଖ C0 B0 C3, କେବଳ ଏ ସେଟ୍ର ଏଇଠି ଗୋଟାଏ ସିଟାକୁ ନେଇଛି, ତେଣୁକରି ଏଇଟା ହେବନି, ତାହେଲେ ତିନିଟା ଯାକ ଯିବା ଦରକାର। ଏଇଠି ଦେଖ 1 A 0 A 2 A, ଦେଖ 1 ଏ ଦେଇଥିଲା ମାନେ କ'ଣ ଆଗ ଏଇଠୁ ବି ଟୁ ଏ ପଳେଇଗଲା। ସେକେଣ୍ଡ ଅପସନ୍ରେ ପିଲାମାନେ କ'ଣ କରିଛି ନା ସେକେଣ୍ଡ ଅପସନ୍ରେ ପଳେଇଛି ବି ଟୁ ଏ, ସେକେଣ୍ଡ ଅପସନ୍ରେ ବି ଟୁ ଏ ପଳେଇଛି, ତେଣୁକରି ସେକେଣ୍ଡ ଅପସନ୍ ବି ହେବନି। ତାପରେ ଚେକ୍ କର ଥାର୍ଡ଼ ଅପସନ୍। ଥାର୍ଡ଼ ଅପସନ୍ କ'ଣ କହିଛି ନା A 1 C 2 C 3 B 3, A 1 A 1 ସହିତ କଲା, ଠିକ୍ ଅଛି, ସି 2 କଲା, ପୁଣି ସି 3 କଲା, ବି 3 କଲା, ଏଇଟା ବି ଆମର ହେବ ନାହିଁ। ଠିକ୍ ଅଛି, ଏଇଟା ବି ଆମର ହେବ ନାହିଁ। ତାହେଲେ ବଳି ପଡ଼ିଲା ପିଲାମାନେ କେତେ ନା A 1 B 2 C 3, A 1 B 2 C 3। ବୁଝିହେଲା? ଏଇଟା ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ। ବୁଝିପାରିଲ ତ? ତେଣୁକରି ଅପସନ୍ ଡିଟା ହେବ ପିଲାମାନେ କ'ଣ ନା ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? ଆରାମସେ କରିପାରିବ ଏଥରକ। ଠିକ୍ ଅଛି, ହଉ ତାପରେ ପଢ଼ିବା ନେକ୍ସଟ। ନେକ୍ସଟ ଯିବା। ଦେଖ ତାହେଲେ କ'ଣ ଦେଇଛି କୋଶ୍ଚିନ୍ 85 ନମ୍ବର ସେମିତି ଦେଇଛି F plus G F minus 3 find କରିବା ପାଇଁ। ତାହେଲେ ଏଫ୍ ପ୍ଲସ୍ ଜି ଆଗ ବାହାର କରିବା ତୁମେ, ଆରେ ସେଇ କୋଶ୍ଚିନ୍ଟା ବୋଧେ ସାୟଦ। ହଉ ତାହେଲେ ଦେଖ, ହଁ ଏଇଟା ସେଇ କୋଶ୍ଚିନ୍ଟା ବା ଆମେ ଏଇଟା କରିଥିଲେ ଜଷ୍ଟ -3 ବାଲାର କୋଶ୍ଚିନ୍ଟା। ଠିକ୍ ଅଛି, ଏଇ ଜଷ୍ଟ ଫାଷ୍ଟରେ କରିଥିଲେ।
ସେଇ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟା ସେଇଠି ରିପିଟ୍ ହେଇଯାଇଛି। ଓକେ, ଆଉ ଗୋଟେ ସିଫ୍ଟ ସେଇଟା ଡାଇରେକ୍ଟ ପକାଇ ଦେଇଥିଲା, ତ ସେଇଟା ମୁଁ ଆଉ ଲକ୍ଷ୍ୟ କରିନି, ତାକୁ ପକାଇ ଦେଇଥିଲି। ଠିକ୍ ଅଛି, ହଉ, ଏଇଟା କରିନେବ। 39 ହେବ ରାଇଟ୍ ଆନ୍ସର୍। ଆର 39 ହେବ ରାଇଟ୍ ଆନ୍ସର୍। କରିପାରିବ ତ? ଠିକ୍ ଅଛି। ତାପରେ ଯିବା ପିଲାମାନେ ନେକ୍ସଟ। ବର୍ତ୍ତମାନ ତୁମମାନଙ୍କର ଆସିଗଲା ପିଲାମାନେ କ'ଣ ନା ଫଙ୍କସନ୍ର କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କାହାର ପିଲାମାନେ ନା 2020ର। ବର୍ତ୍ତମାନ 2020ର କୋଶ୍ଚିନ୍ ଆମେ ସଲ୍ଭ କରିବା। ଠିକ୍ ଅଛି, ତାହେଲେ ଦେଖ ଆସିଲା first question. Let f is a function from N to N. N to N ର ଅର୍ଥ କ'ଣ ନା ନ୍ୟାଚୁରାଲ୍ ନମ୍ବର ହିଁ ହେବ, କେବଳ ସେଇଟା ଗଣନ ସଂଖ୍ୟା ହେବ। ଠିକ୍ ଅଛି। Such that f of x equal to ଗୋଟେ ଫଙ୍କସନ୍ ଦେଇଦେଲା। ଏଫ୍ ଅଫ୍ ଏକ୍ସ ପିଲାମାନେ କେତେ ନା ଏଫ୍ ଅଫ୍ ଏକ୍ସଟା ଦେଇଛି ତୁମମାନଙ୍କର ଏକ୍ସ ସ୍କୋୟାର ପ୍ଲସ୍ 1। ଠିକ୍ ଅଛି। Where N is the set of all natural number. ସେ କହିଲା କି ଏଇ ଯାହା ବି ଯେଉଁ ଏନ୍ ଟୁ ଏନ୍ ମାନେ ପିଲାମାନେ ଆମକୁ କେବଳ ଗଣନ ସଂଖ୍ୟା ହିଁ ମିଳିବା ଦରକାର ଫଙ୍କସନ୍ରେ। ଠିକ୍ ଅଛି। Which of the following is true? F is 1 1 or injective, f is onto or surjective, or f is bijective. Bijective ମାନେ କ'ଣ? ୱାନ୍ ୱାନ୍ ହେଉଥିବ ଆଣ୍ଡ ଅନ୍ ଟୁ ବି ହେଉଥିବ, ଦୁଇଟା ଯାକ ହେଉଥିବ। Or f is many to one function. Many to one ମାନେ କ'ଣ ନା ଯେଉଁଟା ୱାନ୍ ୱାନ୍ ହେବ ସେଇଟା ମେନି ଟୁ ୱାନ୍ ହେବ, ମେନି ୱାନ୍ ଫଙ୍କସନ୍ ହେବ। ବୁଝିହେଲା? ତାହେଲେ ବର୍ତ୍ତମାନ କେମିତି ଆମେ କରିବା ଦେଖ। ଏଇଟା ପିଲାମାନେ ମନେ ରଖ, ତୁମମାନଙ୍କୁ ଯେହେତୁ ଏ ଦେଖ ତୁମମାନଙ୍କର କେବଳ ଏଇଟା ତୁମମାନେ ଜାଣିନଥିଲ, ତୁମମାନଙ୍କର ଯେହେତୁ ମୋତେ ଗୋଟେ କାଲି ରାତିରେ ଝିଅ ମେସେଜ୍ କରିଥିଲା, ଏଇଟା ଡାଉଟ୍ ତାର ବାହାରିଥିଲା। କାରଣ ଦେଖ ମୁଁ ଜାଣିଛି ତୁମମାନଙ୍କୁ ପ୍ରିଭିୟସ୍ କୋଶ୍ଚିନ୍ ସବୁ ଜିନିଷ ଆସିବ, ମ୍ୟାଥ୍ ହେଉ ବାୟୋଲୋଜି ବି ହେଉ, ଚେଷ୍ଟା କର ତୁମେ ସବୁ କରିପାରିବ ଯଦି ଠିକ୍ସେ ନୋଟ୍ସ ପଢ଼ିଥିବ। ହେଲା। ହଁ, ମେ ବି ଗୋଟେ 2 ମାର୍କ ଆସିପାରିବନି, 20ରୁ 18 ମାର୍କ, କିନ୍ତୁ 18 18 କରିପାରିବ ବହୁତ ଜାଗାରେ, ବୋଥ ମ୍ୟାଥ୍ ଆଣ୍ଡ ବାୟୋଲୋଜିରେ। ବର୍ତ୍ତମାନ ତୁମେ ନିଜେ ଟେଷ୍ଟ କରି ଦେଖ, 20 ମସିହା କୋଶ୍ଚିନ୍ ବି କର, ତୁମମାନଙ୍କ ପାଇଁ ଯେଉଁଟା ହାର୍ଡ଼ ବୋଲି ଭାବୁଛ। କିନ୍ତୁ ତଥାପି ଗୋଟେ ଗୋଟେ କନସେପ୍ଟ କାରଣ ଦେଖ, ଟିଚର ସବୁବେଳେ ପାଠ ପଢ଼ାଏ, ପାଠ ପଢ଼ା ତାର ଲକ୍ଷ୍ୟ ଥାଏ। ମଝିରେ ମଝିରେ ବେଳେବେଳେ ବି ଗୋଟେ ଗୋଟେ କନସେପ୍ଟ ସେ ଭୁଲି ଯାଇଥାଏ କି ଯେଉଁଟାକି ତୁମମାନଙ୍କୁ କହିବାକୁ ଠିକ୍ସେ ମନେ ନଥାଏ। ବୁଝିହେଲା? ତେଣୁକରି ସେଇଟା ତୁମେ କେମିତି କେତେବେଳେ ଜାଣିପାରିବ ନା ଯେତେବେଳେ ତୁମେ ଡାଉଟ୍ ପଚାରିବ ନା, ତୁମମାନଙ୍କର ଯେତେବେଳେ କୋଶ୍ଚିନ୍ ସଲ୍ଭ କରିବ, ଡାଉଟ୍ ପଚାରିବ, ପ୍ରିଭିୟସ୍ କୋଶ୍ଚିନ୍ ସଲ୍ଭ କରି ଡାଉଟ୍ ପଚାରିବ, ସେତେବେଳେ ଟିଚରଟା ତା ଜିନିଷ ଜାଣିପାରିବ, ଆରେ ହେ ମୁଁ ଏଇଟା ପିଲାଙ୍କୁ କହିନଥିଲି। ତେଣୁକରି ସେ ପିଲାକୁ ବହୁତ ସାରା ଧନ୍ୟବାଦ, ସେ ମୋତେ ଯେହେତୁ କାଲି ରାତିରେ ମେସେଜ୍ କରିଥିଲା, ଏଇଟା ଡାଉଟ୍ ପଚାରିଥିଲା। ଆଣ୍ଡ ଏଇ ଜିନିଷଟା ତୁମମାନଙ୍କୁ ମୁଁ ପିଲାମାନେ କହିନଥିଲି, କାହିଁକିନା ଇଞ୍ଜେକ୍ଟିଭ୍ ତୁମକୁ ଜଲ୍ଦି ଜଲ୍ଦି ସାରିବାର ଥିଲା। ଯେହେତୁ ମୁଁ ଇଞ୍ଜେକ୍ଟିଭ୍, ସର୍ଜେକ୍ଟିଭ୍ ଆଣ୍ଡ ବାଇଜେକ୍ଟିଭ୍କୁ ଜଲ୍ଦି ସାରି ଦେଇଥିଲି, ଗୋଟେ ଛୋଟିଆ ଜିନିଷ ସେଥିରେ ମୁଁ କହିନଥିଲି। କ'ଣ ଛୋଟିଆ ଜିନିଷଟା ନା କେମିତି ଆମେ ୱାନ୍ ୱାନ୍ ଅର୍ ଇଞ୍ଜେକ୍ଟିଭ୍ ଚେକ୍ କରିବା, ଅର୍ କେମିତି ଆମେ ୱାନ୍ ଟୁ ଅର୍ ବା ସର୍ଜେକ୍ଟିଭ୍ ଚେକ୍ କରିବା। ଆଉ ଯଦି ଦୁଇଟା ଯାକ ସମାନ ହେଉଥିଲା ତାହେଲେ ବାଇଜେକ୍ଟିଭ୍ ତ ଅଟୋମେଟିକ୍ ହେବ, ଆଉ କ'ଣ। ସେଇ ଜିନିଷଟା ନୋଟ୍ କର। ହେଲା, ୱାନ୍ ୱାନ୍ ପାଇଁ ବର୍ତ୍ତମାନ ୱାନ୍ ୱାନ୍ ପାଇଁ ଅର୍ ଇଞ୍ଜେକ୍ଟିଭ୍ ପାଇଁ, ୱାନ୍ ୱାନ୍ ଅର୍ ଇଞ୍ଜେକ୍ଟିଭ୍। ଏଇ ୱାନ୍ ୱାନ୍ ଅର୍ ଇଞ୍ଜେକ୍ଟିଭ୍ ପାଇଁ ରୁଲ୍ କ'ଣ ପିଲାମାନେ ନୋଟ୍ କର। କେବଳ ଏଇଟା ହିଁ ତୁମେ ଜାଣିଲେ ହିଁ ଚେକ୍ କରିପାରିବ କି ଯେକୌଣସି ଫଙ୍କସନ୍ ଦେଉ ଦୁନିଆରେ, ଆକାଶ ପାତାଳ ଫରକ ଯାହା ବି ଫଙ୍କସନ୍ ଦେଉ, ତୁମେମାନେ ଚେକ୍ କରିପାରିବ କି ସେଇଟା ୱାନ୍ ୱାନ୍ ହେବ କି ନାହିଁ ଅର୍ ଇଞ୍ଜେକ୍ଟିଭ୍ ହେବ କି ନାହିଁ। ତାହେଲେ କ'ଣ ନା ଯଦି ଏଫ୍ ଅଫ୍ ଏକ୍ସ ୱାନ୍, ଯଦି ଲଗେଇଛି ହେଲା, ତା ପୂର୍ବରୁ ଏମିତି ଓଡ଼ିଆ ଲେଖ, କିଛି ଅସୁବିଧା ନାହିଁ। ଯଦି f of x one equal to f of x two ଆମେ ନିଏ, ଯଦି f of x one equal to f of x two ଆମେ ନିଏ, ତାହେଲେ କ'ଣ ହେବ ନା this imply x one equal to x two ମିଳୁଥିବା ଦରକାର, x one x two x two ମିଳୁଥିବା ଦରକାର। ଭାଇ ତୁମେ ଓଡ଼ିଆ ଲେଖିଲେ ଖରାପ ହେବ କି ଭଲ ହେବ, କିନ୍ତୁ ମୁଁ ଚାହୁଁଛି କି ଯେଉଁ ପିଲା ଜମା ଜାଣିନି, ପୁରା ଜିରୋ ଲେବୁଲ୍ ଅଛି, ତାକୁ ପୁରା ଜାଣିବା ଦରକାର। କାରଣ ଆମେ ଯେହେତୁ ଓଡ଼ିଆ ଭାଷାରେ ପଢ଼ୁଛେ ଆଣ୍ଡ ଓଡ଼ିଆ ଭାଷାରେ ସବୁ ଜିନିଷ କରୁଛେ ସଲ୍ଭ, ତେଣୁକରି ଆମେ ଓଡ଼ିଆ ନିହାତି କରିବା ଦରକାର। ଆଣ୍ଡ ଯେହେତୁ ଓଡ଼ିଆ ଆମର ମାତୃଭାଷା, ଆମେ ବେଶୀ ଏକୁ ୟୁଜ୍ କରିବା ଦରକାର। ବୁଝିହେଲା? କାରଣ ଦେଖ, ସମସ୍ତେ ସମସ୍ତଙ୍କ ମାତୃଭାଷାକୁ ବେଶୀ ୟୁଜ୍ କରୁଛନ୍ତି, କିନ୍ତୁ ଆମେ ଆମ ମାତୃଭାଷା ବେଶୀ ୟୁଜ୍ କରୁନେ। ରଙ୍ଗ ଦେଖି ଇଂଲିଶ ଯଦି ଟିକେ ଅଧିକା ଜାଣିଛେ, ଇଂଲିଶରେ ଖାଲି ଚୋବଉଛେ, କି ଯଦି କିଏ ହିନ୍ଦୀ ଭଲସେ ଜାଣିଛି, ଟିକେ ହିନ୍ଦୀ ଚୋବଉଛି। ଏମିତି କରିବାଟା ମାନେ ଠିକ୍, ମାନେ ଭୁଲ ନୁହଁ, କିନ୍ତୁ ଲୋକଙ୍କ ଆଗରେ ଦେଖେଇବାଟା ଭୁଲ। ତୁମେ ତୁମ ପାଠ ଜାଣିଛ, ପାଠ ନିଜ ଭିତରେ ରଖ, କିଛି ଇଏ କରିବା ଦରକାର ନାହିଁ। ମନେକର ଗୋଟେ ହାଇଲି ଏଜୁକେଟେଡ଼ ଲୋକ ଆସିଲା, ତା ସିଏ ହିନ୍ଦୀ ଓଡ଼ିଆ ଜାଣିନି, ତା ଆଗରେ ଇଂଲିଶ କି ହିନ୍ଦୀରେ କଥାବାର୍ତ୍ତା ହେବ, କିନ୍ତୁ ଆମ ଭିତରେ ଆମେ ଓଡ଼ିଆରେ କଥା ହେବ ନା। ବୁଝିହେଲା? ହଉ, ଆଣ୍ଡ ଦେଖ, ତାହେଲେ ଜାଣିପାରିଲ ତ କ'ଣ କହିଲି? ଏଇଟାକୁ ନୋଟ୍ କରିବ। କ'ଣ ନା ଯଦି f of x one equal to ଆମେ ଏକ୍ସ ଟୁ ନଉ ବା ଆମେ ନେଉ ବା ଆମେ ନେବା, x one equal to x two ମିଳୁଥିବା ଦରକାର, ତାହେଲେ ସେଇଟା ପିଲାମାନେ ୱାନ୍ ୱାନ୍ କହିପାରିବା। ଯଦି ମିଳୁନି ତାହେଲେ ସେଇଟା ୱାନ୍ ୱାନ୍ ହେବନି, କ'ଣ ହେବ? ମେନି ୱାନ୍ ରିଲେସନ୍ ହେବ। ତୁମମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ ହିଁ କହିଥିଲି, ଏ ସରି, ନେକ୍ସଟ ପୂର୍ବ କ୍ଲାସ୍ରେ କହିଥିଲି, ଯେଉଁଟା ୱାନ୍ ୱାନ୍ ନୁହଁ, ସେଇଟା ମେନି ୱାନ୍ ରିଲେସନ୍ ବୋଲି। ବୁଝିହେଲା? ନୋଟ୍ କଲ? ସ୍କ୍ରିନସଟ୍ ନେଲ ନା ନାହିଁ? ହଉ, ତାହେଲେ ଏଇଟା ପୁରା ହଟେଇଲି, ପୁରା ହଟେଇଲି ଏତକ। ହଁ, ତାପରେ ତୁମମାନଙ୍କୁ କହିବାର ଅଛି ନା ଅଣ୍ଟୁ ପାଇଁ ନା ଅଣ୍ଟୁର କୋଶ୍ଚିନ୍ ଆସିଲେ କରିବା। ଠିକ୍ ଅଛି, ଅଣ୍ଟୁର କୋଶ୍ଚିନ୍ ଆସିଲେ ସେଇଟା ଲେଖିବା। ଏବେ ତୁମେମାନେ ଯାହା ପଢ଼ୁଛ ଲେଖ, ବୁଝିଲ? ତେଣୁକରି ଏଟାକୁ ସଲ୍ଭ କରିବା ବର୍ତ୍ତମାନ। ଦେଖ, ତାହେଲେ ପିଲାମାନେ ଆମେ ଏଠି କ'ଣ ନେବା ନା ସାର୍ ଚେକ୍ କରିବା। ଆରେ ଅଣ୍ଟୁର ବା ଏଠି, ହଁ ଅଣ୍ଟୁର ନେବା, ଦେଖିବା। କାରଣ ଯେହେତୁ ବାଇଜେକ୍ଟିଭ୍ ବି ଦେଇଛି, ତେଣୁ କରିକି ଅଣ୍ଟୁ ବି ଚେକ୍ କରିବାକୁ ପଡ଼ିବ। ତାହେଲେ ଅଣ୍ଟୁ ବି ଲେଖ, କାରଣ ଗୋଟେ ଅପସନ୍ ବାଇଜେକ୍ଟିଭ୍ ବି ଅଛି ନା, onto or surjective, onto or surjective, onto or surjective। କେହି ବି ଏଇ ଜିନିଷ ତୁମମାନଙ୍କୁ ପଢ଼ି ନଥିବେ। ତୁମମାନେ ବୋଧେ କେତେ ସାରା କ୍ଲାସେସ୍ ଦେଖୁଥିବ ଆଣ୍ଡ ବୋଧେ ସାୟଦ ମୋ ସାଥିରେ ଯେଉଁମାନେ ପଢ଼ୁଥିଲ ଆମ ଇନଷ୍ଟିଚ୍ୟୁଟ୍ରେ ସେମାନେ ବି ଦେଖୁଥିବ, ସେମାନେ ବି ଜାଣିପାରୁଥିବ କି ଆମ ଟାଇମ୍ରେ ବି ଏ ଜିନିଷ ଆମକୁ ପଢ଼ାଇ ଦିଆଯାଇ, ମାନେ ପଢ଼ାଯାଇ ନଥିଲା, ଯାହାଫଳରେ କି ଆମେ ବି ବହୁତ ସାରା କନସେପ୍ଟ ଶିଖିପାରିନଥିଲେ। ଠିକ୍ ଅଛି, ତେଣୁ କରିକି ମୁଁ ଚାହିଁବା କଥା କି ମୋ ପାଖରେ ଯେଉଁ ପିଲା ପଢ଼ୁଛନ୍ତି ସବୁ କନସେପ୍ଟ ଜାଣିବା ଦରକାର। ତେଣୁ କରିକି ମୁଁ ବହୁତ ଜାଗାରୁ ଷ୍ଟଡ଼ି କରି ତୁମମାନଙ୍କ ପାଇଁ ସବୁ ଜିନିଷ ଉଠାଏ ପିଲାମାନେ, ଆଣ୍ଡ ବହୁତ ପରିଶ୍ରମ କରେ ତୁମମାନଙ୍କ ପାଇଁ। ବାସ୍ ମୋର ପରିଶ୍ରମର ଫଳ ତୁମମାନେ କିନ୍ତୁ ଦେଉନ, କ'ଣ ନା କେହି ଲାଇକ୍ କରୁନ କି ସେୟାର ବି କରୁନ। ମୋର ଯେତିକି ଆଶା, ମନେକର 200 ପିଲା ଦେଖୁଛ ମାନେ 200 ପିଲା ଲାଇକ୍ କରିବା ଦରକାର, ଆଉ ମିନିମମ୍ ତ ଗୋଟେ ଗୋଟେ ସେୟାର କରିପାରିବ ପର୍ସନାଲି। 200 ପିଲା ଦେଖିଲେ ଆଉ 200 ଜଣଙ୍କୁ ପର୍ସନାଲି ସେୟାର କରିପାରିବ। ବାସ୍ ଏତିକି ତୁମେମାନେ କେହି କରୁନ, ସେଥିପାଇଁ ମୋର ମନ ବହୁତ ଦୁଃଖ। ଯଦି କରନ୍ତ ଆହୁରି ଭଗବାନଙ୍କ ଆଶୀର୍ବାଦ ତୁମମାନଙ୍କୁ ମିଳନ୍ତା, କାରଣ ଆମର ପରିଶ୍ରମର ଫଳ ବାସ୍ ସେତିକି, ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍। ଯେହେତୁ ଆମେ ତୁମମାନଙ୍କୁ ଫ୍ରିରେ କ'ଣ କରୁଛୁ ନା କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି, ବାସ୍ ଏତିକି ତୁମମାନଙ୍କ ତରଫରୁ ହେବା ଦରକାର। ଆଉ ଏତିକି ଯଦି ହେଉଛି ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ, କିନ୍ତୁ ତୁମମାନେ କରୁନାହ କେହି। ହଉ ଠିକ୍ ଅଛି, ତୁମମାନଙ୍କ ଇଚ୍ଛା। ଅଣ୍ଟୁ ତାହେଲେ କ'ଣ ନା ଦେଖ, ଅଣ୍ଟୁ ଅର ସର୍ଜେକ୍ଟିଭ୍ କ'ଣ ପିଲାମାନେ ନା ଦେଖ, ଏଠି ତୁମମାନଙ୍କର ପିଲାମାନେ କ'ଣ ହେବ ନା ଏଫ୍ ଅଫ୍ ଏକ୍ସର ଭ୍ୟାଲୁଟା ତୁମମାନଙ୍କୁ ୱାଇ ମିଳିବା ଦରକାର। ଠିକ୍ ଅଛି, ଏଫ୍ ଅଫ୍ ଏକ୍ସର ଭ୍ୟାଲୁଟା ତୁମକୁ ୱାଇ ମିଳିବା ଦରକାର। ଯଦି ୱାଇ ମିଳିଲା ତାହେଲେ ସେଇଟାକୁ ପିଲାମାନେ ଆମେ କ'ଣ କହିବା ନା ଅଣ୍ଟୁ ବୋଲି କହିବା। ଆଉ ଯଦି ନ ମିଳିଲା ତାହେଲେ କ'ଣ କହିବା ନା ଇଣ୍ଟୁ କହିବା। ଯଦି ନ ମିଳିଲା ତାହେଲେ ଇଣ୍ଟୁ କହିବା। କ'ଣ f of x equal to y ମିଳିବା ଦରକାର ସେଇଟା ତୁମମାନଙ୍କୁ କହିବି। ଠିକ୍ ଅଛି, ହଉ ତାହେଲେ ବର୍ତ୍ତମାନ ଏତିକି ତ ବୁଝିଲ, f of x equal to y ମିଳିବା ଦରକାର। କୋଶ୍ଚିନ୍ ସଲ୍ଭ କଲା ଜାଣିପାରିବ, ହେଲା, ଏତିକି ତୁମେ ମନେ ରଖିବ। ହଉ ବର୍ତ୍ତମାନ ଦେଖ କୋଶ୍ଚିନ୍ ସଲ୍ଭ କରିବା। ତାହେଲେ ଫାଷ୍ଟ ଆମେ ଚେକ୍ କରିବା ଏଇଟା 1 1 କି ନାହିଁ, କାହିଁକିନା ଫାଷ୍ଟ ଅପସନ୍ଟା ଆମର ଦେଇଛି 1 1 ବୋଲି, ହେଲେ ଠିକ୍ ଅଛି, ମନେ ହେଲା। ହଉ ତାହେଲେ ଦେଖ କ'ଣ କରିବା। ହଁ, କ'ଣ କରିବ ନା ପୁଟ୍ କରିବ ଏକ୍ସ ୱାନ୍। ତାହେଲେ ଏଫ୍ ଅଫ୍ ଏକ୍ସ ଯଦି ଏତିକି ଦେଲା ତାହେଲେ ଏଫ୍ ଅଫ୍ ଏକ୍ସ ୱାନ୍ଟା ପିଲାମାନେ କେତେ ହେବ କି ନା ସାର୍ ଖାଲି ଏକ୍ସ ଜାଗାରେ ଏକ୍ସ ୱାନ୍ ନେଇଯିବ କ'ଣ, x one whole square plus one। ସେମିତି ଏଫ୍ ଅଫ୍ ଏକ୍ସ ଟୁଟା ପିଲାମାନେ କେତେ ହେବ କି ନା ସେମିତି ଏକ୍ସ ୱାନ୍ ଜାଗାରେ ଖାଲି ଏକ୍ସ ଟୁ ନେଇଯିବ କ'ଣ, ଇକ୍ୱାଲ୍ କେତେ ହେଇଯିବ ନା ଏକ୍ସ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍। ବୁଝିହେଲା? ତାପରେ କ'ଣ କହିଥିଲି ନା ଆମେ ନେବା କ'ଣ, ଆମେ ନେବା କ'ଣ, ଆମେ ନେବା ନା f of x one equal to f of x two ବୋଲି ଆମେ ନେବା। ତାହେଲେ this imply f of x one ଭ୍ୟାଲୁଟା କେତେ କି ନା sir x one whole square plus one, x one whole square, sorry, x one square plus one equal to f of x ଟୁଟା କେତେ କି ନା ସାର୍ ଏକ୍ସ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍। ତାହେଲେ ପିଲାମାନେ ବୋଥ୍ ସାଇଡ଼୍ ଯଦି plus one plus one cancel ହେଲା ତାହେଲେ ପିଲାମାନେ କ'ଣ ମିଳିଲା କି ନା ସାର୍ ମିଳିଲା ଏକ୍ସ ୱାନ୍ର whole square equal to x tour whole square. ଠିକ୍ ଅଛି, ତାହେଲେ ପିଲାମାନେ this imply x one equal to କେତେ ମିଳିବ କି ପିଲାମାନେ ନା ଏକ୍ସ ଟୁର ହୋଲ୍ ସ୍କୋୟାରର ରୁଟ୍ ଟୁ ଓଭର। ଆମେ ପିଲାମାନେ ଯାହାର ରୁଟ୍ ଟୁ ଓଭର ନିଏ ତାର ଆନ୍ସର୍ ସବୁବେଳେ ପିଲାମାନେ କେଉଁଥିରେ ମିଳେ ନା ସାର୍ ପ୍ଲସ୍ ମାଇନସ୍ରେ ମିଳେ, ଆମେ ପ୍ରଥମ କ୍ଲାସ୍ରୁ ପଢ଼ି ଆସିଛେ। ତାହେଲେ ଏଇଟା କେତେ ମିଳିବ ପିଲାମାନେ ନା x one equal to plus minus x two, x one equal to plus minus x two। କିନ୍ତୁ ତୁମକୁ ଏକ୍ସ ୱାନ୍ ଇକ୍ୱାଲ୍ ଟୁ ଖାଲି ଏକ୍ସ ଟୁ ମିଳିଲା କି? ଖାଲି ଏକ୍ସ ଟୁ ମିଳିଲା? ମିଳିଲାନି। ତେଣୁ କରିକି ଏଠି ପ୍ଲସ୍ ମାଇନସ୍ ଏକ୍ସ ଟୁ ମିଳିଲା। ଏଥିରୁ ତୁମେ ଜାଣିଲ କ'ଣ ନା ସାର୍ ଏଇଟା 1 1 ନୁହଁ, ଏଇଟା 1 1 ନୁହଁ। ଆଉ ଯଦି ଏଇଟା 1 1 ନୁହଁ କେବେ ବି ତ ସେଇଟା ବାଇଜେକ୍ଟିଭ୍ ହେଇପାରିବନି। ଆଣ୍ଡ ଚେକ୍ କରିବା କ'ଣ ନା ଅଣ୍ଟୁଟା ଚେକ୍ କରିବା। କାରଣ ଦେଖ, ହଁ ଦେଖ, ଯଦି ଗୋଟେ ଫଙ୍କସନ୍ 1 1 ନୁହଁ, ଗୋଟେ ଅପସନ୍ ଦେଇଛି ଏଇଟା ବାଇଜେକ୍ଟିଭ୍, ତାହେଲେ ବାଇଜେକ୍ଟିଭ୍ କେତେବେଳେ ହୁଏ ପିଲାମାନେ ନା ସେଇଟା ବୋଥ୍ 1 1 ହେବା ଦରକାର, ଅଣ୍ଟୁ ହେବା ଦରକାର। ତାହେଲେ ଯେତେବେଳେ ଗୋଟେ ଫଙ୍କସନ୍ 1 1 ହେଉନି ତାହେଲେ ସେଇଟା କେବେ ବି ବାଇଜେକ୍ଟିଭ୍ ହେଇପାରିବନି। ବାଇଜେକ୍ଟିଭ୍ ଯଦି ନ ହେଇପାରିବ ତାହେଲେ ସେଇଟା ଅଣ୍ଟୁ ବି ହେଇପାରିବନି ଗଲା। ତେଣୁ ଏଇ ତିନିଟା ଯାକ ଫଙ୍କସନ୍, ଏଇ ତିନିଟା ଯାକ ବି ରଙ୍ଗ ଆନ୍ସର୍ ହେଇଯିବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ମେନି ୱାନ୍। ଏମିତି ଜାଣିପାରିବ।
ନହେଲେ ତୁମେ ଜାଣିପାରିବ କ'ଣ ନା ଯେଉଁ ଫଙ୍କସନ୍ ୱାନ୍ ୱାନ୍ ନୁହଁ, ସେଇଟା ବି ମେନି ୱାନ୍ ଡାଇରେକ୍ଟ ଲେଖିପାରିବ। ନହେଲେ ଦେଖ, ଏଇଠୁ ଜାଣିପାରିବ କ'ଣ ନା ଯେହେତୁ ଦେଇଛି x one equal to plus minus x two, ମନେକର ଯଦି ଆମେ ଏକ୍ସ ୱାନ୍ର ଭ୍ୟାଲୁ ମନେକର ଏଇଟା ମନେକର ଟୋଟାଲି ଚାରିର ରୁଟ୍ ଓଭର ଥାନ୍ତା, ତାହେଲେ ଆମର କ'ଣ ଥାନ୍ତା ନା ପ୍ଲସ୍ ମାଇନସ୍ ଟୁ ମିଳିଥାନ୍ତା ଆନ୍ସର। କିନ୍ତୁ କୋଶ୍ଚିନ୍ରେ କ'ଣ କହିଛି ନା ନ୍ୟାଚୁରାଲ୍ ନମ୍ବର ହେବା ଦରକାର, ଗଣନ ସଂଖ୍ୟା ହେବା ଦରକାର। ମାଇନସ୍ ଟୁଟା ଗୋଟେ ଗଣନ ସଂଖ୍ୟା କି ନା ସାର୍, ମାଇନସ୍ ଟୁ ଗଣନ ସଂଖ୍ୟା ନୁହଁ। ତେଣୁ କରିକି ସେ ଉପାୟରେ ବି ଏଇଟା ହେବ ନାହିଁ। ବୁଝିହେଲା? ବାସ୍, ତୁମେ କିଛି ଜିନିଷ ଭାବିବା ଦରକାର ନାହିଁ, ଖାଲି ତୁମେ ମନେ ରଖିବ କ'ଣ ନା x one equal to x two ଦେବା ଦରକାର। ଯଦି ଏଠି ପ୍ଲସ୍ ମାଇନସ୍ ଏକ୍ସ ଟୁ ମିଳିନଥାନ୍ତା, ତାହେଲେ ଆମର ଆନ୍ସର୍ ଠିକ୍ ହେଇଥାନ୍ତା। ହେଲା? କେମିତି ଦେଖ, ପ୍ଲସ୍ ମାଇନସ୍ ଯଦି ନ ମିଳିଥାନ୍ତା, ମନେକର ଥାନ୍ତା, ମନେକର ତୁମକୁ ଥାନ୍ତା, ଆମେ ନେଇଥାନ୍ତା କେତେ ନା two x one plus two equal to two x two plus two। ଠିକ୍ ଅଛି? Plus two plus two cancel ହେଇଗଲା। ତାପରେ two x one equal to x two ମିଳିଲା, ତାପରେ ଟୁ ଏକ୍ସ ଟୁ ମିଳିଲା, ତାପରେ ଟୁ ଟୁ ବି କ୍ୟାନସଲ୍ ହେଇଗଲା। ତାହେଲେ ଫାଇନାଲି ଏଠି x one equal to x two ମିଳିଲା। ଯଦି x one equal to x two ମିଳିଲା, ତାହେଲେ ଏହାର ଫଙ୍କସନ୍ଟା ପିଲାମାନେ କ'ଣ ହେଇଥିବ ନା ଏହାର ଫଙ୍କସନ୍ ହେଇଥିବ ଟୁ ଏକ୍ସ ପ୍ଲସ୍ ଟୁ। ଏଇଟା ତୁମମାନଙ୍କର ପିଲାମାନେ କ'ଣ ହେବ ନା ୱାନ୍ ୱାନ୍ ଫଙ୍କସନ୍ ହେବ। କାହିଁକି ନା ଯେହେତୁ ଏଠି ଆମର x one equal to x two ମିଳିଛି। ବୁଝିହେଲା? ବୁଝିପାରିଲା ତ ଜିନିଷଟା କ'ଣ? ପୁରା ବୁଝିପାରିଲ? ମୁଣ୍ଡରେ ଠୁକିଗଲା? ଠିକ୍ ଅଛି, ଆକୁ ନୋଟ୍ କରିନିଅ, ଆଉ ଯେଉଁମାନେ ସ୍କ୍ରିନସଟ୍ ନେବା ଚାହୁଁଛ ନେଇଯାଅ। ହେଲା? ତାହେଲେ ଦେଖ, ବର୍ତ୍ତମାନ ଏଇଟା ଦେଖ, ଏଇଟା ବୁଝିପାରିଲ ତ? ଠିକ୍ ଅଛି, ଆଗକୁ ବଢ଼ିବା। ଓକେ, ଆଣ୍ଡ ଅଣ୍ଟୁର ନେକ୍ସଟରେ ଅଛି କୋଶ୍ଚିନ୍, କହିଦେବି, ବ୍ୟସ୍ତ ନାହିଁ। ଏଇ ଆସିଗଲା ବୋଧେ ସାୟଦ ଅଣ୍ଟୁର। ହଁ, ଠିକ୍ ଅଛି, ଏଇଟା ହେବ, ଏଇଟା ତ ୱାନ୍ ୱାନ୍ ହେବ କି ବାଇଜେକ୍ଟିଭ୍ ହେବ, ଦେଖିବା। ହଉ, ବୁଝିପାରିଲ ତ? ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି ୱାନ୍ ୱାନ୍ ଦେଇଛି, ମେନି ୱାନ୍ ଦେଇଛି, ଅନ୍ ଟୁ ଦେଇଛି, ବାଇଜେକ୍ଟିଭ୍ ଦେଇଛି। ତେଣୁକରି ପିଲାମାନେ, ଆମେ ଆଗ ଫାଷ୍ଟ ୱାନ୍ ୱାନ୍ ନା ଅନ୍ ଟୁ ଦୁଇଟା ଯାକ ହେଉଛି ନା ନାହିଁ ଚେକ୍ କରିଦେବା, କାରଣ ଯେହେତୁ ବାଇଜେକ୍ଟିଭ୍ ଗୋଟେ ଅପସନ୍ ଅଛି। ଓକେ, ଫଙ୍କସନ୍ ଦେଲା ସେମିତି f of x equal to two x plus one। ତାହେଲେ ଆମେ ଯଦି ଏଫ୍ ଅଫ୍ ଏକ୍ସ ୱାନ୍ ନେବା ପିଲାମାନେ, କ'ଣ ହେବ ନା ଏଫ୍ ଅଫ୍ ଏକ୍ସ ୱାନ୍ ସାର୍ ହେବ କେତେ ନା two x one plus one। ଆଉ ସାର୍, ଏଫ୍ ଅଫ୍ ଏକ୍ସ ଟୁଟା କେତେ ହେବ କି ନା ସାର୍, ଏଫ୍ ଅଫ୍ ଏକ୍ସ ଟୁଟା ହେବ, ଏଫ୍ ଅଫ୍ ଏକ୍ସ ଟୁଟା ସାର୍ କେତେ ହେବ କି ନା ସେମିତି two x two plus one। ଠିକ୍ ଅଛି। ତାପରେ ପିଲାମାନେ, ତୁମମାନଙ୍କୁ କ'ଣ କହିଥିଲି ନା ସାର୍, ଆମେ ନେବା f of x one equal to f of x two ବୋଲି ଆମେ ନେବା, f of x one equal to f of x two ବୋଲି ଆମେ ନେବା। ତାହେଲେ this imply f of x one value କେତେ ମିଳିଛି ନା two x one plus one equal to f of x two value କେତେ ମିଳିଛି ନା two x two plus one। ତାହେଲେ plus one plus one both ସାଇଡ଼ରୁ cancel ହେଇଗଲା। କ'ଣ ମିଳିଲା ପିଲାମାନେ ନା two x one equal to two x two। ତାହେଲେ ବୋଥ୍ ସାଇଡ଼ରୁ ଟୁ ବି ଯଦି କଟିଗଲା, ତାହେଲେ କ'ଣ ମିଳିଲା ପିଲାମାନେ ନା x one equal to x two। ତାହେଲେ x one equal to x two ମିଳିଲା ମାନେ ଫଙ୍କସନ୍ଟି ୱାନ୍ ୱାନ୍ ହେଉଛି। ତାହେଲେ ପିଲାମାନେ, ଯେହେତୁ ୱାନ୍ ୱାନ୍ ହେଉଛି, ତୁମେ ଆଖି ମାଜି ୱାନ୍ ୱାନ୍ ମାରିବନି, ହେଲା? କାହିଁକିନା ବାଇଜେକ୍ଟିଭ୍ ବି ଗୋଟେ ଅପସନ୍ରେ ଅଛି, ବାଇଜେକ୍ଟିଭ୍ ବି ଅଛି। ତେଣୁକରି ଚେକ୍ କରିବ ଏଇଟା ଅନ୍ ଟୁ ହେଉଛି ନା ନାହିଁ। ଅନ୍ ଟୁ ବାଇ କ'ଣ କହିଥିଲି ନା ସାର୍, ଅନ୍ ଟୁ ପାଇଁ ଆପଣ କହିଥିଲେ କି f of x equal to y ହେଉଥିବା ଦରକାର। ତାହେଲେ କେମିତି କରିବା ଏଇଟା ଦେଖ। ତାହେଲେ ପିଲାମାନେ, ତୁମର f of x equal to କେତେ ଦେଇଛି ନା ଟୁ ଏକ୍ସ ପ୍ଲସ୍ ୱାନ୍ ଦେଇଛି। ତେଣୁକରି ତୁମେ ନେଇଯିବ କ'ଣ ନା ଟୁ ଏକ୍ସ ପ୍ଲସ୍ ୱାନ୍କୁ ଇକ୍ୱାଲ୍ ଟୁ ୱାଇ ନେଇଯିବ। ଠିକ୍ ଅଛି, ଏଇଟାକୁ ୱାଇ ବୋଲି ନେଇଯିବ। ଏଇଥିରୁ ତୁମେ ଏକ୍ସ ଫାଇଣ୍ଡ କରିବ। ତାହେଲେ ପିଲାମାନେ, ଏଠି ଟୁ ଏକ୍ସ କେତେ ହେବ ନା ସାର୍ ୱାଇ ମାଇନସ୍ ୱାନ୍। ତାହେଲେ ପିଲାମାନେ, ଏଠି ଏକ୍ସ ତୁମର କେତେ ହେଇଯିବ ନା ଏକ୍ସ ହେଇଯିବ ସାର୍ କେତେ ନା y minus one divide by two। ବର୍ତ୍ତମାନ ପିଲାମାନେ, ତୁମେମାନେ କ'ଣ ଫାଇଣ୍ଡ କରିବ ନା ଏଇଟା ଫାଇଣ୍ଡ କରିବ। ବୁଝିହେଲା? ଏଇଟା ତୁମେ ଫାଇଣ୍ଡ କରିବ। ତାହେଲେ ଏଇଟା ମୁଁ ଟିକେ ସାଇଡ଼୍ କରି ରଖିଦିଏ। ବୁଝିପାରିଲ ତ ପିଲାମାନେ? ତାହେଲେ ତୁମେ ବର୍ତ୍ତମାନ ସେଇଟା ଫାଇଣ୍ଡ କରିବ। କେମିତି କରିବ ଦେଖ। କେଉଁ କଲର୍ଟା ନେବା? ବ୍ଲାକ୍ଟା ନେଇଯିବା। ହେଲା, ଦେଖ, ତାହେଲେ କ'ଣ କରିବ ନା ପିଲାମାନେ, ତୁମେ ବର୍ତ୍ତମାନ ବାହାର କରିବ ଏଇ ଏକ୍ସ ଜାଗାରେ ପିଲାମାନେ କେତେ ପୁଟ୍ କରିଦେବ ନା ଏକ୍ସ ଜାଗାରେ ପିଲାମାନେ ପୁଟ୍ କରିଦେବ y minus one by two। ଏଇଠି ଏଇ ଯେଉଁ ଏଫ୍ ଅଫ୍ ଏକ୍ସ ଜାଗାରେ ତାହେଲେ ତୁମେ କ'ଣ ବାହାର କରିବ ନା ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ତୁମେ କେତେ ବାହାର କଲ ନା y minus one by two ବା। ତେଣୁକରି y minus one by two ବାହାର କରିବ। ତାହେଲେ ତୁମମାନେ କ'ଣ କହିଥିଲି ନା ଏଫ୍ ଅଫ୍ ଏକ୍ସ ଜାଗାରେ ତୁମେ ଯାହା ବି ନେବ, ରାଇଟ୍ ସାଇଡ଼୍ରେ ଏକ୍ସ ଜାଗାରେ ସେଇଆ ପୁଟ୍ କରିବ। ତାହେଲେ ଟୁ ଇଣ୍ଟୁ ଏଇଟା କେତେ ହେଇଯିବ ନା y minus one divide by two plus one। ତାହେଲେ ପିଲାମାନେ ଦେଖ, ଏଇଠି ଟୁ ଗୁଣା ହେଇଛି, ଏଇଠି ଟୁ ହରା ହେଇଛି, ଟୁ ଟୁ କ୍ୟାନସଲ୍ ହେଇଯିବ। ତାହେଲେ କେତେ ମିଳିବ ପିଲାମାନେ ନା ମିଳିବ ସାର୍ ୱାଇ ମାଇନସ୍ ୱାନ୍, ଆଉ ଗୋଟେ ପ୍ଲସ୍ ୱାନ୍ ସେଠି ଅଛି।
ତାହେଲେ ମାଇନସ୍ ୱାନ୍ ପ୍ଲସ୍ ୱାନ୍, ତାହେଲେ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଲେ ଜିରୋ। ତାହେଲେ ଏଇଟା କେତେ ମିଳିଲା ଫାଇନାଲି ନା ୱାଇ ମିଳିଲା। ତାହେଲେ ପିଲାମାନେ, ଏଇଟା ତୁମେ କାହାକୁ ନେଇଥିଲ? ଏଇଟା ନେଇଥିଲ ପିଲାମାନେ, ୱାଇ ମାଇନସ୍ ୱାନ୍ ବାଇ ଟୁଟା କାହାକୁ ନେଇଥିଲ ନା ଏକ୍ସକୁ ନେଇଥିଲ ନା? ଏଇଠି ଦେଖ, ଏକ୍ସକୁ ନେଇଥିଲ ନା? ତାହେଲେ ତୁମମାନଙ୍କର ଫାଇନାଲି ପିଲାମାନେ କ'ଣ ମିଳିଲା ନା ଫାଇନାଲି ତୁମମାନଙ୍କର କ'ଣ ମିଳିଲା ପିଲାମାନେ? ତାହେଲେ ଫାଇନାଲି କ'ଣ ମିଳିଲା ଦେଖ, ଏଠି ଏକ୍ସକୁ ତୁମେ ନେଇଥିଲ ନା ଏକ୍ସକୁ, ତାହେଲେ ଫାଇନାଲି ତୁମମାନଙ୍କୁ କ'ଣ ମିଳିଲା ନା ଏଫ୍ ଅଫ୍ ଏଇ ୱାଇ ମାଇନସ୍ ୱାନ୍ ବାଇ ଟୁ ବଦଳରେ କ'ଣ ପୁଟ୍ କରିବ ନା ଏକ୍ସ ଇକ୍ୱାଲ୍ ଟୁ ଫାଇନାଲି ତୁମର ଆନ୍ସର୍ କେତେ ମିଳିଲା ନା ୱାଇ ମିଳିଲା। ତାହେଲେ ତୁମମାନଙ୍କୁ ମୁଁ କ'ଣ କହିଥିଲି ରୁଲ୍ ନା ସାର୍, ଆପଣ ରୁଲ୍ କହିଥିଲେ କି ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଯଦି ୱାଇ ସହିତ ସମାନ ହୁଏ ତାହେଲେ ସେଇଟା ଅନ୍ ଟୁ ହେବ, ଆଣ୍ଡ ଏଫ୍ ଅଫ୍ ଯଦି x one equal to x two ହୁଏ ତାହେଲେ ସେଇଟା ୱାନ୍ ୱାନ୍ ହେବ। ତାହେଲେ ପିଲାମାନେ, ଆମେ ଦେଖିଲେ କି ବୋଥ୍ ଏଠି ୱାନ୍ ୱାନ୍ ହେଉଛି ଆଣ୍ଡ ଅନ୍ ଟୁ ବି ହେଉଛି। ତେଣୁ କରିକି ପିଲାମାନେ, ଫଙ୍କସନ୍ଟି କ'ଣ ହେବ ନା ସାର୍ ବାଇଜେକ୍ଟିଭ୍ ଫଙ୍କସନ୍ ହେବ। ବାଇଜେକ୍ଟିଭ୍ ଫଙ୍କସନ୍ କ'ଣ ନା ଯେଉଁଟା ଇଞ୍ଜେକ୍ଟିଭ୍ ଆଣ୍ଡ ସର୍ଜେକ୍ଟିଭ୍ ଦୁଇଟା ଯାକ ହେବ। ଇଞ୍ଜେକ୍ଟିଭ୍ କ'ଣ ନା ୱାନ୍ ୱାନ୍ ଆଣ୍ଡ ସର୍ଜେକ୍ଟିଭ୍ କ'ଣ ନା ଅନ୍ ଟୁ। ବୁଝିପାରିଲେ ତ? ଏଇଥିରେ ୱାନ୍ ୱାନ୍ କେମିତି ଚେକ୍ କରିବ, ଅନ୍ ଟୁ କେମିତି ଚେକ୍ କରିବ, ପୁରା ମାଇଣ୍ଡରେ ଫିଟ୍ ହେଇଗଲା ତ? ପୁରା ଫିଟ୍ ହେଇଗଲା। ଆର୍ ଯେମିତି ବି କୋଶ୍ଚିନ୍ ଆସିବ ତୁମେ କରିକି ଆସିପାରିବ। ଠିକ୍ ଅଛି, ବୁଝିହେଲା ତ? ଆଗକୁ ବଢ଼ିବା। ହଁ, ବର୍ତ୍ତମାନ ଦେଖ, f of five plus f of seven। ପିଲାମାନେ, ଏ କୋଶ୍ଚିନ୍ ଆଉ କରିବି ତୁମମାନଙ୍କୁ? ମୁଁ ତ ଥିଓରି କ୍ଲାସେସ୍ କରେଇଥିଲି, କାରଣ ଏଇଟା ଟିକେ ଟାଇମ୍ ନେବ କାଲକୁଲେସନ୍ କଲାବେଳକୁ। ଗୋଟେ ଛୋଟ କୋଶ୍ଚିନ୍ଟେ କରିଦେଉଛି, ଏଇଟା ତୁମମାନଙ୍କ ପାଇଁ ରହିବ ହୋମୱାର୍କ। ଏଇଟା ମୁଁ କରିଦେଉଛି କି ଏଇଟା ବି ସେମିତି ବଡ଼ ଭଳିଆ ମିଳିବ କି ଜାଣିଲା। ହଉ ଦେଖ, ସେଠି କ'ଣ ଦେଇଛି ପିଲାମାନେ? ଏଇ କୋଶ୍ଚିନ୍ଟା କରିଦେଉଛି, ସେଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିବ, ହେଲା। କାରଣ ଦେଖ, ତୁମମାନଙ୍କୁ ଏଫ୍ ଅଫ୍ ୱାନ୍ ଫାଇଣ୍ଡ କରିବା, ସେ ରୁଲ୍ ଅନୁସାରେ ଫାଇଣ୍ଡ କରିବ, ଯାହା ଯାହା ଦେଇଥିବ ସେ ଅନୁସାରେ ତୁମେ ଫାଇଣ୍ଡ କରିବ। ଓକେ, ଦେଖ ପିଲାମାନେ, ଏଇଟା କ'ଣ କହୁଛି, ଏଠି କ'ଣ ଦେଇଛି ତୁମକୁ ଖାଲି କହିଦେଉଛି, ହିଣ୍ଟ ଦେଇଦେଉଛି, ତୁମେ ଟିକେ କରିଦେବ, ହେଲା ନା? ଗୋଟେ ଦୁଇଟା ଷ୍ଟେପ୍ କରିଦେବି। ହଉ, ଗୋଟେ ଦୁଇଟା ଷ୍ଟେପ୍ କରିଦେଉଛି। ଦେଖ, ତୁମମାନଙ୍କୁ ଦେଇଦେଇଛି କି sir f of n equal to two times f of n minus one plus f of n minus two। ତାହେଲେ ଏଫ୍ ଅଫ୍ ଫାଇଭ୍ ବାହାର କରିବ, ଏଫ୍ ଅଫ୍ ସେଭେନ୍ ବାହାର କରିବ। ଏଫ୍ ଅଫ୍ ଜିରୋର ଦତ୍ତ ଅଛି, ଏଫ୍ ଅଫ୍ ୱାନ୍ ଭ୍ୟାଲୁ ଦତ୍ତ ଅଛି। ତାହେଲେ ଏଫ୍ ଅଫ୍ ଜିରୋ ୱାନ୍ ଦତ୍ତ ଅଛି, ତାହେଲେ ଏଫ୍ ଅଫ୍ ଟୁ ବାହାର କରିବ। ଏଫ୍ ଅଫ୍ ଟୁଟା ପିଲାମାନେ କେତେ ହେବ କି ନା two times f of n ଜାଗାରେ ଟୁ ପୁଟ୍ କରିବ ନା, two minus one plus f of n ଜାଗାରେ ସେମିତି ଟୁ ପୁଟ୍ କରିବ, ଟୁ ମାଇନସ୍ ଟୁ। ତାହେଲେ ପିଲାମାନେ କେତେ ମିଳିଲା ନା ଟୁ ଟାଇମ୍ସ ଏଇଟା ଏଫ୍ ଅଫ୍ ୱାନ୍, ଓକେ, ତାପରେ ପ୍ଲସ୍ ଏଇଟା ହେଲା ଟୁ ଟୁ ହେଲେ ଜିରୋ, ଏଫ୍ ଅଫ୍ ଜିରୋ। ବର୍ତ୍ତମାନ ଦେଖ, ଟୁ ଟାଇମ୍ସ ଏଫ୍ ଅଫ୍ ୱାନ୍ର ଭ୍ୟାଲୁ କେତେ ମିଳିଲା ନା ଏଫ୍ ଅଫ୍ ୱାନ୍ ଭ୍ୟାଲୁ ଦତ୍ତ ଦେଇଛି ଏଠି ୱାନ୍ ବୋଲି ଦତ୍ତ ଦେଇଛି, ୱାନ୍ ପ୍ଲସ୍ ଏଫ୍ ଅଫ୍ ଜିରୋର ଭ୍ୟାଲୁ ବି କେତେ ଦେଇଛି ନା ୱାନ୍ ଦେଇଛି, ୱାନ୍। ତାହେଲେ ଏଇଟା କେତେ ମିଳିଲା ନା ତିନି ମିଳିଲା ଆନ୍ସର୍। ସେମିତି ଏଫ୍ ଅଫ୍ ପିଲାମାନେ କ'ଣ ବାହାର କରିବ ନା ଏଫ୍ ଅଫ୍ ଥ୍ରୀ ବାହାର କରିବ, ଠିକ୍ ଅଛି। ଏଫ୍ ଅଫ୍ ଥ୍ରୀରେ ଟୁର ଭ୍ୟାଲୁ ୟୁଜ୍ ହେବ, ୱାନ୍ର ଭ୍ୟାଲୁ ୟୁଜ୍ ହେବ। ସେମିତି ଏଫ୍ ଅଫ୍ ଫୋର୍ର ଭ୍ୟାଲୁ ବାହାର କରିବ, ତାପରେ ଏଫ୍ ଅଫ୍ ଫାଇଭ୍ ଭ୍ୟାଲୁ ବାହାର କରିବ, ତାପରେ ପିଲାମାନେ ଏଫ୍ ଅଫ୍ ସିକ୍ସର ଭ୍ୟାଲୁ ବାହାର କରିବ, ଠିକ୍ ଅଛି। ଏମିତି ବାହାର କରିବାକୁ ପଡ଼ିବ। ଏଇଟା ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଲଙ୍ଗ କୋଶ୍ଚିନ୍ ମାନେ ପ୍ଲସ୍ ଟୁରେ ଆସେ, ତେଣୁ ଆ ପାଇଁ କିଛି ସର୍ଟ ଟ୍ରିକ୍ ନାହିଁ, ଏଇଟା ତୁମକୁ ବାହାର କରିବାକୁ ହିଁ ପଡ଼ିବ ବାଧ୍ୟ। ତାପରେ ଏଫ୍ ଅଫ୍ ସେଭେନ୍ ମଧ୍ୟ ଆସିବ। ତାପରେ ତୁମମାନଙ୍କର ଏଫ୍ ଅଫ୍ ଫାଇଭ୍ ମିଳିଲା, ଏଫ୍ ଅଫ୍ ସେଭେନ୍ ମିଳିଲା, ସେ ଦୁଇଟାକୁ କ'ଣ ନା ମିଶିଆ ହେଇଛି ଏଇଠି, ମିଶେଇ ଦେବ। ମିଶେଇ ଦେଲା ପରେ ଯାହା ଆନ୍ସର୍ ମିଳିବ ସେଇଟା ଅପସନ୍ରେ ଥିବ, ଆଉ କ'ଣ ବୁଝିହେଲା? କରିନେବ ଏଇଟା, ଠିକ୍ ଅଛି। ଖାଲି ହିଣ୍ଟ ଦେଇଦେଲି, କରିନେବ। ସେକେଣ୍ଡଟା କରିଦେଉଛି, ହେଲା, ଏଇଟା କରିଦେଉଛି। ଏଇଟା ବୋଧେ ସାୟଦ ଛୋଟ ମିଳିବ ଆନ୍ସର୍, କରିଦେବା। ତଥାପି ସେମିତି ବହୁତ ସାରା ଜିନିଷ କରିବାକୁ ପଡ଼ିବ। ଏଫ୍ ଅଫ୍ ସିକ୍ସ ଯାଏଁ ଦେଇଛି, ତାପରେ ଆଉ କ'ଣ କୋଶ୍ଚିନ୍ ଅଛି କି? ଏଫ୍ ଅଫ୍ ସେଭେନ୍ ଦେଇଛି। ଠିକ୍ ଅଛି ପିଲାମାନେ, ତୁମେ ଏ ତିନିଟା ଯାକ ମୋତେ କରିକି କହିବ, କାରଣ ମୁଁ ତୁମମାନଙ୍କୁ ଅଲରେଡ଼ି ଗୋଟେ କରିଦେଇଛି ଫଙ୍କସନ୍ ନା ଗୋଟେ ନହେଲେ ଗୋଟିଏ କରିଦେଉଛି। ଦେଖ, ତୁମମାନଙ୍କୁ ଗୋଟିଏ କରିଦେଉଛି, ଏଇଟା କରିଦେଉଛି, ହେଲା। ତୁମ ପାଇଁ ଏଇ ଦୁଇଟା ତୁମେମାନେ ମୋତେ ଆନ୍ସର୍ କହିବ କ'ଣ ହେବ, ହେଲା। ହଉ, ଠିକ୍ ଅଛି। ଦେଖ, ତାହେଲେ କ'ଣ ହେବ ପିଲାମାନେ? ଦେଖ ନା, ତୁମକୁ ଏଫ୍ ଅଫ୍ ଛଅ ଭ୍ୟାଲୁ ବାହାର କରିବାକୁ ପଡ଼ିବ ନା। ଏଇଟା ଟିକେ କମ୍ ଅଛି, ଦେଖି କେଉଁଟା କମ୍ ଅଛି ନା, ଏଇଟା ବି ସାତ ଅଛି, ଏଇଟା କରିଦେଉଛି ଛଅଟା, ହେଲା। ତାହେଲେ ଏଫ୍ ଅଫ୍ ଛଅ ପାଇଁ ତୁମମାନଙ୍କୁ ଫାଷ୍ଟ ଆଗ ଏଫ୍ ଅଫ୍ ପାଞ୍ଚ ବାହାର କରିବାକୁ ପଡ଼ିବ ନା ନାଇଁ? ପାଞ୍ଚର ଭ୍ୟାଲୁ ନିହାତି ଦରକାର। ତେଣୁକରି ବର୍ତ୍ତମାନ ଦେଖ, ଏଇଟା ଏଫ୍ ଅଫ୍ ଟୁ ବାହାର କରିବା। ଏଫ୍ ଅଫ୍ ୱାନ୍ ତ ଦେଇଛି, ଜିରୋ ତ ଦେଇଛି, ଏଫ୍ ଅଫ୍ ଟୁ ବାହାର କରିବା। ଏଫ୍ ଅଫ୍ ଟୁର ଭ୍ୟାଲୁ ପିଲାମାନେ କେତେ ହେବ ଦେଖ, ବାସ୍ ଏନ୍ ଜାଗାରେ ଖାଲି ଟୁ ପୁଟ୍ କରିବ, ଏଇ ଏନ୍ ଜାଗାରେ ଟୁ ପୁଟ୍ କରିବ, ହେଲା। ତାହେଲେ f of two minus two, f of two minus two, ଏଇଟା ଖାଲି କହିଦେଉଛି, ନେକ୍ସଟ ଗୁଡ଼ା ଖାଲି ଡାଇରେକ୍ଟ କରିବି, ହେଲା। ମାଇନସ୍ ଥ୍ରୀ ଟାଇମ୍ସ ଏଫ୍ ଅଫ୍ ଗୁଣା ହେଇଯିବ ନା ଖାଲି ସେମିତି ଦେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଏନ୍ ଜାଗାରେ ଟୁ ପୁଟ୍ କରିବ, ଟୁ ମାଇନସ୍ ୱାନ୍, ବୁଝିହେଲା? ତାପରେ ଦେଖ, f of two minus two ଯେ କେତେ ନା ଏଫ୍ ଅଫ୍ ଜିରୋ।
F of 0 minus 3 times f of 1, 3 times f of 1। ତାହେଲେ ଏଫ୍ ଅଫ୍ 0 କେତେ ଦେଇଛି ନା ଏଫ୍ ଅଫ୍ 0 ଦେଖ ଏଇଠି 2 ଦେଇଛି, 2 ଦେଇଛି, 2 ଦେଇଛି, f of 0 equal 2 ଦେଇଛି। ତାପରେ ମାଇନସ୍ 3 ଟାଇମ୍ସ ଏଫ୍ ଅଫ୍ ୱାନ୍ର ଭ୍ୟାଲୁ କେତେ ଦେଇଛି ନା ମାଇନସ୍ 1 ଦେଇଛି, ମାଇନସ୍ ୱାନ୍ଟା ଗୁଣିବ, ମାଇନସ୍ ୱାନ୍ଟା ଗୁଣିବ। ଓକେ, ତାପରେ ଦେଖ ଏଇଠି କ'ଣ ହେବ ନା 2 ଟାଇମ୍ସ, ଦେଖ ମାଇନସ୍ ୱାନ୍ ଏଠି କ'ଣ ଅଛି ନା ଗୁଣା ହେଇଛି, ମାଇନସ୍ ଥ୍ରୀ ମାଇନସ୍ ୱାନ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ପ୍ଲସ୍ 3। କେତେ ମିଳିଲା ଆନ୍ସର୍ ନା 5 ମିଳିଲା ଆନ୍ସର୍। ଠିକ୍ ଅଛି, 5 ମିଳିଲା ଆନ୍ସର୍। ସେମିତି ଏଫ୍ ଅଫ୍ ଥ୍ରୀଟା ବାହାର କରିବ, ତାପରେ ଏଫ୍ ଅଫ୍ ଥ୍ରୀ ବାହାର କରିବ, ଏଫ୍ ଅଫ୍ ଥ୍ରୀ ବାହାର କରିବ। ଏଫ୍ ଅଫ୍ ଥ୍ରୀଟା ପିଲାମାନେ କେତେ ହେବ ଦେଖ, ଏଫ୍ ଅଫ୍ ଥ୍ରୀଟା। ତାହେଲେ ଏଫ୍ ଅଫ୍ ଥ୍ରୀ ପିଲାମାନେ ବର୍ତ୍ତମାନ ବାହାର କରିବା। ଏଫ୍ ଅଫ୍ ଥ୍ରୀ ସେମିତି ଡାଇରେକ୍ଟ କର, ଦେଖ ମୁଁ ଡାଇରେକ୍ଟ କରୁଛି ଆଉ ତୁମମାନଙ୍କୁ ଇଏ କରୁନି, ହେଲା। ତାହେଲେ ଏଫ୍ ଅଫ୍ ଥ୍ରୀଟା ପିଲାମାନେ କେତେ ହେବ ନା ଦେଖ, f of three minus two ଯେ ପିଲାମାନେ କେତେ ନା ଏଫ୍ ଅଫ୍ ୱାନ୍ ମାଇନସ୍ ତିନି ଗୁଣନ ଏଫ୍ ଅଫ୍ ଥ୍ରୀ ବାହାର କରୁଛେ, ତିନି ଦୁଇ ଗଲେ one, f of two, f of two, ତିନି ଟାଇମ୍ସ ଏଫ୍ ଅଫ୍ ଟୁ। ତାହେଲେ ଏଫ୍ ଅଫ୍ ୱାନ୍ ଭ୍ୟାଲୁ ପିଲାମାନେ କେତେ କି ନା minus one minus three, f of tour value କେତେ ମିଳିଲା ନା 5 ମିଳିଲା। ତାହେଲେ ପିଲାମାନେ କେତେ ମିଳିବ ଏଇଟା? ମାଇନସ୍ ୱାନ୍ ମାଇନସ୍ ପାଞ୍ଚ ଥ୍ରୀ 15, ମାଇନସ୍ 16, ମାଇନସ୍ ୱାନ୍ ମାଇନସ୍ 15, ତାହେଲେ କେତେ ମିଳିଲା ନା ମାଇନସ୍ 16 ହେଲା। ଏଇଟା ମିଳିଲା କେତେ ନା ମାଇନସ୍ 16 ମିଳିଲା। ତୁମମାନଙ୍କର ଏ କୋଶ୍ଚିନ୍ଟା ବୋଧେ କରିଥିଲେ ଆମେ କ୍ଲାସ୍ରେ ନା କ'ଣ? ଠିକ୍ ଅଛି। ତାପରେ ସେମିତି ପିଲାମାନେ ମୁଁ ତୁମମାନଙ୍କୁ ଆଉ କରୁନି, ଏଫ୍ ଅଫ୍ ଫୋର୍ ମିଳିବ। ଠିକ୍ ଅଛି, ଏଇଟା ତୁମମାନଙ୍କୁ ଆସିବ, କାରଣ ମୁଁ କରି କରି ଏଇଟା ବହୁତ ଜିନିଷ ରିଜିଡ଼ ହେଇଗଲାଣି, ହେଲା। ଏଇଟା ତୁମମାନଙ୍କୁ ଆସିବ, ଯଦି ନ ଆସିବ ମୋତେ କହିବ, ମୁଁ ତୁମମାନଙ୍କୁ କରିଦେବି ନେକ୍ସଟ କ୍ଲାସ୍ରେ, ହେଲା। କିନ୍ତୁ ଏ ତିନିଟା ଯାକ ତୁମମାନଙ୍କ ପାଇଁ ରହିବ ହୋମୱାର୍କ। ଏଇଟା ଆମେ 578 ହେବ ବା କରିଥିଲେ କ୍ଲାସ୍, ପ୍ରିଭିୟସ୍ କ୍ଲାସ୍ ଦେଖିନେବ, ଏଇଟା କରିଥିଲେ, ହେଲା। 578 ହେବ, ମୋର ମନେ ପଡ଼ିଗଲା କୋଶ୍ଚିନ୍ଟା କରିଥିଲେ ବୋଲି। ଏଫ୍ ଅଫ୍ ସିକ୍ସ ବାହାର କରିଥିଲେ, ପୁରା ଡିଟୋ ସେଇ ଦୁଇଟା। ଆଉ କ'ଣ, ସେଇଟା ତ ବାହାର କରିଥିଲେ। ବର୍ତ୍ତମାନ ଏଇଟା ତୁମମାନଙ୍କ ପାଇଁ ରହିଲା ହୋମୱାର୍କ। ଆର ଆନ୍ସର୍ କ'ଣ ହେବ ତୁମମାନେ ମୋତେ କହିବ, ଆର ଆନ୍ସର୍ କ'ଣ ହେବ କହିବ। ତାପରେ ପିଲାମାନେ ଏଇଟା ଯେଉଁ ହିଣ୍ଟ ଦେଇଛି, ଏଇଟା ବି ରହିଲା ହୋମୱାର୍କ। ଏଇଟା ଆନ୍ସର୍ ବି ତୁମମାନେ କହିବ, ଠିକ୍ ଅଛି। ଏଇଟା ଆନ୍ସର୍ କହିବ, ହୋମୱାର୍କ ରହିଲା। ତାପରେ ଏଇ କୋଶ୍ଚିନ୍ଟା ରହିଲା, ଏଇ କୋଶ୍ଚିନ୍ଟା ରହିଲା ହୋମୱାର୍କ, ଏଇଟା ମନେ କରି କହିବ, ଠିକ୍ ଅଛି। ଏଇ ଭିଡ଼ିଓର କମେଣ୍ଟ, ଭିଡ଼ିଓଟା ଯେତେବେଳେ ଅଫଲାଇନ୍ ହେଇଯିବ, ଏବେ ତ ପ୍ରିମିୟର ଚାଲିଥିବ, ଅଫଲାଇନ୍ ହେଲା ପରେ ତୁମମାନେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ଠିକ୍ ଅଛି। ଆଣ୍ଡ ହଁ, ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ଟେ ନିହାତି କରିବ ପିଲାମାନେ। ଆଣ୍ଡ ପ୍ଲିଜ୍ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କର, ସେମାନଙ୍କୁ ବି ମଧ୍ୟ ଟିକେ ଜଣାଅ କି ଆମ ସାଇ ଷ୍ଟଡି କ୍ଲାସେସ୍ରେ ଫ୍ରିରେ ଟୋଟାଲି ତାଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି, ହେଲା। ଆଉ ତୁମମାନେ କହୁଛ କି ପିଲାମାନେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା ବୋଲି। ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା ମାନେ ଆମେ ସେପଟେ ଏକ୍ଜାମ୍ କରିପାରିବାନି। ଆଣ୍ଡ ମୁଁ ଚାହୁଁଛି କି ତୁମମାନଙ୍କ ଟିକେ ମୋକ୍ ଟେଷ୍ଟ ହେଉ, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ସମସ୍ତଙ୍କୁ ଆସିବ। ଆଣ୍ଡ ମୋକ୍ ଟେଷ୍ଟଟା ସେପଟେ ହେଲେ କ'ଣ ନା ଟିକେ ତୁମେ ନିଜର ଏଫିସିଏନ୍ସିଟା କେତେ ଜାଣିପାରିବ, କାରଣ ମୁଁ ବହୁତ କମ୍ ଟାଇମର୍ ଦେବି ନା, ଟାଇମର୍ ସହିତ କୋଶ୍ଚିନ୍ ଚାଲିବ, ଠିକ୍ ଅଛି। ତେଣୁକରି ତା ପାଇଁ ମୁଁ କୋଶ୍ଚିନ୍ ଆଜି ରାତିଠାରୁ ପ୍ରିପେୟାର କରିବି, ମାନେ ହଁ, ଆଜି ରାତିରେ ହିଁ ପ୍ରିପାରେସନ୍ କରିବି, ପ୍ରିପେୟାର କରିବି। ତେଣୁକରି ତୁମମାନେ ପିଲାମାନେ କ'ଣ କରିବ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରିନିଅ 2020 ମସିହାର ଆଣ୍ଡ 19 ମସିହା ତ ଅଲରେଡ଼ି ଆମର ଚ୍ୟାନେଲରେ ଅପଲୋଡ଼ ଅଛି। 20 ମସିହା ଟିକେ ବାୟୋଲୋଜିଟା ଆଣ୍ଡ ଆମର ଏଇଟା କେଉଁଟା ନା ମ୍ୟାଥ୍ ଟିକେ ପ୍ରାକ୍ଟିସ୍ କରିନିଅ, ଠିକ୍ ଅଛି। ମ୍ୟାଥ୍ ସବୁ ଆସିବ, ବାୟୋଲୋଜି ତୁମକୁ ପାଖାପାଖି ସବୁ ଆସିବ, କାହିଁକିନା ଯେହେତୁ ଗୋଟେ ଦୁଇଟା ଟପିକ୍ ଆମେ ପଢ଼ିନେ, ତାକୁ ନୋଟ୍ ଦେଇଦେଇଛି। ତୁମେ ପଢ଼ିଛ କି ନାହିଁ ମୁଁ ଜାଣିନି, ଯଦି ପଢ଼ିଦେବ ତ ତୁମେ ସବୁ କରିପାରିବ, 20ରୁ 18 19 ରଖିପାରିବ ସେଇଥିରେ, ଠିକ୍ ଅଛି। ଆଣ୍ଡ ଏ ବର୍ଷର ସମ୍ଭାବନା ରହିଛି କି ତୁମମାନଙ୍କର କେମିତି ନା ମୋଡରେଟ୍ ଲେବୁଲ୍ କୋଶ୍ଚିନ୍ ଆସିବ ବୋଲି। ମୋଡରେଟ୍ ଲେବୁଲ୍ ମାନେ 2019 ଟାଇପ୍ର କୋଶ୍ଚିନ୍, ହେଲା। 2019 ଟାଇପ୍ର କୋଶ୍ଚିନ୍ ଆସିବ ମାନେ ନିହାତି ତୁମମାନଙ୍କର 20ରୁ 20 ଯେମିତି ହେଲେ ରହିବ, ଠିକ୍ ଅଛି। ହଉ ତ ପିଲାମାନେ, ତାହେଲେ ଏଇଠି ଭିଡ଼ିଓଟା ପିଲାମାନେ ଏଣ୍ଡ କରିବା। କେମିତି ଲାଗିଛି ଆଜିର କ୍ଲାସ୍ ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।